ଶ୍ରୀ ଶ୍ରୀ ମା ଶାରଦା ଦେବୀଙ୍କ ଜୀବନୀ, ଯାହାଙ୍କୁ କେନ୍ଦ୍ର କରି ଆଜି ଜୟରାମବାଟି ଅଗଣିତ ନରନାରୀଙ୍କ ପକ୍ଷେ ପୁଣ୍ୟତୀର୍ଥରେ ପରିଣତ ହୋଇଛି, ସେହି ଶାରଦା ଦେବୀଙ୍କ ଜୀବନ କାହାଣୀ ଆମେମାନେ ସଂକ୍ଷେପରେ ଆଲୋଚନା କରିବା। ଜୟରାମବାଟି ବଙ୍ଗପ୍ରଦେଶ ବାଙ୍କୁଡ଼ା ଜିଲ୍ଲାର ପୂର୍ବ ପ୍ରାନ୍ତରେ ତରୁଲତା ସମାକୀର୍ଣ୍ଣ ଗୋଟିଏ କ୍ଷୁଦ୍ର ଗ୍ରାମ। ତିନି ଦିଗରେ ଧାନ କ୍ଷେତ, ଅପର ଦିଗରେ ଆମୋଦର ନଦୀ ସର୍ପିଳ ଗତିରେ ପ୍ରବାହିତ ହୋଇ ଗ୍ରାମଟିକୁ ଶସ୍ୟ ଶ୍ୟାମଳା କରିଥିଲା। ଗ୍ରାମବାସୀ ସମସ୍ତେ ପ୍ରାୟ ଦରିଦ୍ର, ମାତ୍ର ଧର୍ମପରାୟଣ। ମାଟି ଘର। ପଲ୍ଲୀ ନାରୀଗଣ ପ୍ରଭାତରେ ଉଠି ଭକ୍ତି ଭରେ ତୁଳସୀ ଚଉରା ଗୋବର ଦେଇ ଲିପନ୍ତି। ସନ୍ଧ୍ୟାରେ ଗଳବସ୍ତ୍ର ହୋଇ ସନ୍ଧ୍ୟା ଦୀପ ଓ ଧୂପ ଜାଳି ଭୂଲୁଣ୍ଠିତ ହୋଇ ଦେବତାଙ୍କୁ ପ୍ରଣାମ କରନ୍ତି। ରାମଚନ୍ଦ୍ର ମୁଖୋପାଧ୍ୟାୟ ନାମକ ଜନୈକ ବ୍ରାହ୍ମଣ ଏହି ଗ୍ରାମରେ ବାସ କରୁଥିଲେ। ତାଙ୍କର ସହଧର୍ମିଣୀ ଶ୍ୟାମାସୁନ୍ଦରୀ ଦେବୀ ନିକଟବର୍ତ୍ତୀ ସିହଡ଼ ଗ୍ରାମର କନ୍ୟା। ଦିନେ ଦ୍ୱିପ୍ରହର ସମୟରେ ନିଘୋଡ଼ ନିଦରେ ଶୋଇଥିବା ବେଳେ ରାମଚନ୍ଦ୍ର ଦେଖିଲେ, ଗୋଟିଏ ସର୍ବସୁଲକ୍ଷଣୀ ବାଳିକା ତାଙ୍କର କଣ୍ଠଦେଶକୁ ଦୁଇ ହସ୍ତରେ ବେଷ୍ଟନ କରି କହୁଛି, "ବାପା, ମୁଁ ତୁମ ଘରକୁ ଆସିଲି।" ଆଖି ଖୋଲିଲା ମାତ୍ରେ ସେ ଦେଖିଲେ କେହି କୁଆଡ଼େ ନାହିଁ। ନିଃସନ୍ତାନ ବ୍ରାହ୍ମଣ ବୁଝିପାରିଲେ ଯେ କୌଣସି ଦେବୀ କନ୍ୟା ରୂପରେ ଆସିବେ। ସେହି ସମୟରେ ଶ୍ୟାମାସୁନ୍ଦରୀ ବାପଘର ଗାଁ ସିହଡ଼କୁ ପାଲା ଶୁଣିବା ପାଇଁ ଯାଇଥାନ୍ତି। ଫେରିବା ବାଟରେ ସନ୍ଧ୍ୟା ପରେ ଦେବାଳୟ ନିକଟରେ ଏକ ବିଲ୍ୱ ବୃକ୍ଷ ତଳେ ବସି ଦେଖିଲେ, ନାଲି ଶାଢ଼ୀ ପିନ୍ଧିଥିବା ଗୋଟିଏ ଝିଅ ଗଛରୁ ଓହ୍ଲାଇ ତାଙ୍କର ଗଳାକୁ ଦୁଇ ହାତରେ ଭିଡ଼ି ଧରି କହୁଛି, "ମା, ମୁଁ ତୁମ ପାଖକୁ ଆସିଲି।" ଶ୍ୟାମାସୁନ୍ଦରୀ ଅନୁଭବ କଲେ ଯେ ଯେପରି ଗୋଟିଏ ବାୟୁ ତାଙ୍କ ଉଦର ମଧ୍ୟରେ ପ୍ରବେଶ କଲା। ସେ ଅଚେତନ ହୋଇ ପଡ଼ିଗଲେ। ତାଙ୍କ ସାଥିରେ ଥିବା ସ୍ତ୍ରୀ ଲୋକମାନେ ତାଙ୍କୁ ଧରାଧରି କରି ନେଇଗଲେ। ଏହି ବ୍ରାହ୍ମଣ ଦମ୍ପତିଙ୍କ ଜ୍ୟେଷ୍ଠା କନ୍ୟା ରୂପେ ଶ୍ରୀ ଶାରଦା ଦେବୀ 1260 ସାଲ ପୌଷ ମାସ ଦିନ 8, ଗୁରୁବାର, କୃଷ୍ଣ ସପ୍ତମୀ, 1853 ଖ୍ରୀଷ୍ଟାବ୍ଦ 22 ଡିସେମ୍ବରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାମାତାଙ୍କର ମହାପ୍ରାଣତା ସମ୍ବନ୍ଧରେ ଶାରଦା ଦେବୀଙ୍କ କଥାରୁ ଜଣାଯାଏ, "ମୋର ମା ଓ ବାପା ଖୁବ୍ ଭଲ ଥିଲେ। ବାପା ନୈଷ୍ଠିକ, ପର ଉପକାରୀ ଓ ରାମଭକ୍ତ ଥିଲେ। ମାଙ୍କର କେତେ ଦୟା ଥିଲା। ଲୋକମାନଙ୍କୁ କେତେ ଖୁଆଉଥିଲେ, କେତେ ଯତ୍ନ କରୁଥିଲେ। କେଡ଼େ ସରଳ! ସେଥିପାଇଁ ସିନା ଏହି ଘରେ ଜନ୍ମିଛି।" ପୂର୍ବରୁ ଦେଖିଥିବା ସ୍ୱପ୍ନ କଥା ସ୍ମରଣ କରି ରାମଚନ୍ଦ୍ର ବୁଝିପାରିଲେ, ଲକ୍ଷ୍ମୀବାର ପୁଣ୍ୟ ସନ୍ଧ୍ୟା ସମୟରେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଆସି ତାଙ୍କର ପର୍ଣ୍ଣକୁଟୀରରେ ଆବିର୍ଭୂତା ହୋଇଛନ୍ତି। ତେଣୁ ସେ କନ୍ୟାର ନାମ ଦେଲେ ଶାରଦାମଣି, ଡାକନାମ ସାରୁ। ଶାରଦା ଦରିଦ୍ର ବ୍ରାହ୍ମଣ ଦମ୍ପତିଙ୍କ ଅତି ଆଦରର ଜ୍ୟେଷ୍ଠା କନ୍ୟା। ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସେ ପିତାମାତାଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିବାକୁ ଲାଗିଲେ। ବିଲରେ କାମ କରୁଥିବା ମୂଲିଆମାନଙ୍କ ପାଇଁ ମୁଢ଼ି ଆଦି ଦେଇ ଆସିବା, ଗାଈଗୋରୁଙ୍କ ପାଇଁ ବେକ ପର୍ଯ୍ୟନ୍ତ ପାଣିରେ ପଶି ଦଳ ଘାସ କାଟି ଆଣିବା, କପା ଗଛରୁ ତୁଳା ତୋଳି ଆଣି ମାଆଙ୍କ ସାଙ୍ଗରେ ମିଶି ପଇତା ପାଇଁ ସୂତା କାଟିବା ଇତ୍ୟାଦି ନାନା କାର୍ଯ୍ୟରେ ସେ ବ୍ୟାପୃତ ରହୁଥିଲେ। କେବେ ପଙ୍ଗପାଳ ଦଳ ଧାନ କ୍ଷେତରେ ପଶି ଧାନ ନଷ୍ଟ କରିଦେଲେ ଚାଷୀ ମୂଲିଆଙ୍କ ସହିତ ଶାରଦା ନିଜେ ଯାଇ କ୍ଷେତ କ୍ଷେତ ବୁଲି ଧାନଗୁଡ଼ିକ ଗୋଟାଇବାରେ ଲାଗିଯାଆନ୍ତି। ବୟସ ତୁଳନାରେ ଶାରଦା ଦେବୀ ଟିକିଏ ଗମ୍ଭୀର ପ୍ରକୃତିର ଥିଲେ। ଗାଁରେ ତାଙ୍କର ସମବୟସୀ କୌଣସି ସାଙ୍ଗ ବା ବନ୍ଧୁ ଅସୁସ୍ଥ ହେଲେ ସେମାନଙ୍କର ସେବା ଯତ୍ନ କରିବା ମଧ୍ୟ ତାଙ୍କର ଅତି ପ୍ରିୟ କାର୍ଯ୍ୟ ଥିଲା। ଶାରଦା ଦେବୀଙ୍କର ମାତୃଭାବ ଯେପରି ଜନ୍ମଗତ, ଶୈଶବରୁ ହିଁ ଏହାର ପ୍ରକାଶ ଘଟିଥିଲା। ଏହାଛଡ଼ା ଦେବଦେବୀଙ୍କ ମୂର୍ତ୍ତି ଗଢ଼ି ଫୁଲ ବେଲପତ୍ର ଦେଇ ପୂଜା କରିବାରେ ସେ ପରମ ଆନନ୍ଦ ଲାଭ କରୁଥିଲେ। ଥରେ ଶ୍ରୀ ଶ୍ରୀ ଜଗଦ୍ଧାତ୍ରୀଙ୍କ ପ୍ରତିମା ସମ୍ମୁଖରେ ବସି ଶାରଦା ଦେବୀ ଗଭୀର ଧ୍ୟାନସ୍ଥ ହୋଇଯାଇଥିଲେ। ଶାରଦା କିନ୍ତୁ ପାଠ ପଢ଼ିବା ପାଇଁ ଆଦୌ ସୁଯୋଗ ପାଇନାହାନ୍ତି। ଏକେ ତ ପଲ୍ଲୀ ଗ୍ରାମର ଝିଅ, ତା ଛଡ଼ା ସେ କାଳର ଲୋକମାନଙ୍କର ଧାରଣା ଥିଲା ଯେ ସ୍ତ୍ରୀ ଲୋକମାନେ ପାଠ ପଢ଼ିଲେ ନାଟକ, ନଭେଲ ପଢ଼ି ସମୟ କଟାଇବେ। ତେଣୁ ଗୃହ କାର୍ଯ୍ୟରେ ଆଦୌ ମନ ଦେବେ ନାହିଁ। ଭାଇମାନେ ଚାଟଶାଳୀରେ ପଢ଼ୁଥିଲେ। ଯେତେବେଳେ ଗୃହ କାର୍ଯ୍ୟରୁ ସାମାନ୍ୟ ଅବସର ପାଉଥିଲେ, ସେତେବେଳେ ଶାରଦା ଭାଇମାନଙ୍କ ପାଖରେ ବସି ଟିକିଏ ପଢ଼ୁଥିଲେ। ପଢ଼ାପଢ଼ିରେ ତାଙ୍କର ପ୍ରବଳ ଆଗ୍ରହ ଥିଲା, ପ୍ରଖର ମେଧା ମଧ୍ୟ ଥିଲା। ତେଣୁ ତାଙ୍କର ନିଜ ଚେଷ୍ଟାରେ ଶେଷ ପର୍ଯ୍ୟନ୍ତ ସେ ରାମାୟଣ, ମହାଭାରତ ଆଦି ପୁସ୍ତକ ସବୁ ବେଶ ଭଲ ଭାବରେ ପଢ଼ିବାକୁ ଶିଖିଥିଲେ। କିନ୍ତୁ ଲେଖିପାରୁନଥିଲେ। ଯାତ୍ରା, ପାଲା, କୀର୍ତ୍ତନ ପ୍ରଭୃତି ଶୁଣି ମଧ୍ୟ ବହୁତ ବିଷୟ ଶିକ୍ଷା କରିଥିଲେ। ସେ କୀର୍ତ୍ତନ ଭାରି ଭଲ ପାଉଥିଲେ। 6 ବର୍ଷରେ ପଦାର୍ପଣ କରିବା ସଙ୍ଗେ ସଙ୍ଗେ ଶ୍ରୀରାମକୃଷ୍ଣଙ୍କ ସହିତ ଶାରଦା ଦେବୀଙ୍କର ବିବାହ ହେଲା। ବରର ବୟସ 24 ବର୍ଷ। ଏହି ବିବାହର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇତିହାସ ଅଛି। ଶୁଣାଯାଏ, 2-3 ବର୍ଷ ପୂର୍ବେ ଶାରଦାଙ୍କୁ କୋଳରେ ଧରି ଶ୍ୟାମାସୁନ୍ଦରୀ ବାପଙ୍କର ଗାଁ ସିହଡ଼କୁ ପାଲା ଶୁଣିବା ପାଇଁ ଯାଇଥିଲେ। ଶ୍ରୀରାମକୃଷ୍ଣ ମଧ୍ୟ ସେହି ଉପଲକ୍ଷରେ ସେଠାକୁ ଆସିଥିଲେ। ସଙ୍ଗୀତର ଆସର ଭାଙ୍ଗିବା ପରେ ତାଙ୍କର କୌଣସି ଏକ ଆତ୍ମୀୟା 3-4 ବର୍ଷର ଝିଅ ଶାରଦାଙ୍କୁ କୋଳରେ ଘେନି ଗେଲ କରୁ କରୁ ପଚାରିଲେ, "ଏତେ ଲୋକଙ୍କ ଭିତରୁ ତୁ କାହାକୁ ବାହା ହେବୁ ଦେଖେଇଦେଲୁ?" ସେତେବେଳେ ଶିଶୁ ଶାରଦା ହସି ହସି ଛୋଟ ଆଙ୍ଗୁଳି ବଢ଼ାଇ ପାଖରେ ଥିବା ଶ୍ରୀରାମକୃଷ୍ଣଙ୍କୁ ଦେଖାଇ ଦେଇଥିଲେ। ପୁନଶ୍ଚ ପକ୍ଷାନ୍ତରରେ ଜଣାଯାଏ, ଶ୍ରୀରାମକୃଷ୍ଣଙ୍କର ବିବାହ ଉପଯୋଗୀ ମନ ମୁତାବକ କନ୍ୟା ଖୋଜି ଖୋଜି ନ ମିଳିବାରୁ ଭାବ ଅବସ୍ଥାରେ ଶ୍ରୀରାମକୃଷ୍ଣ ନିଜେ ପାତ୍ରୀର ସନ୍ଧାନ ଦେଇ ଆତ୍ମୀୟମାନଙ୍କୁ କହିଥିଲେ, "ଜୟରାମବାଟୀରେ ରାମଚନ୍ଦ୍ର ମୁଖୋପାଧ୍ୟାୟଙ୍କ ଝିଅ କୁଟାବନ୍ଧା ହୋଇ ରହିଛି, ସେଠାରେ ଖୋଜି ଦେଖ।" ବିବାହ ସମ୍ପନ୍ନ ହୋଇଗଲା। ଏ ତ ବିବାହ ନୁହେଁ, ଏ ଯେପରି ଶିବ ପାର୍ବତୀଙ୍କ ମିଳନ। 2 ବର୍ଷ ପରେ ଶ୍ରୀରାମକୃଷ୍ଣ ଦ୍ୱିତୀୟ ଥର ପାଇଁ ଶ୍ୱଶୁରାଳୟ ଜୟରାମବାଟୀକୁ ଆସିଥାନ୍ତି। ସେତେବେଳେ ବାଳିକା ଶାରଦାଙ୍କୁ କେହି କିଛି ବତେଇ ନ ଦେବା ସତ୍ତ୍ୱେ ସ୍ୱାମୀ ପହଞ୍ଚିବା ମାତ୍ରକେ ଶାରଦା ନିଜେ ସ୍ୱାମୀଙ୍କର ପାଦ ଧୋଇଦେଲେ ଏବଂ ନିଜର କେଶ ଓ ପଣତ କାନି ଦେଇ ଶ୍ରୀରାମକୃଷ୍ଣଙ୍କ ପାଦ ପୋଛିଦେଲେ ଓ ତାଙ୍କୁ ପଙ୍ଖାରେ ବିଞ୍ଚିଲେ। ଏହିସବୁ କାର୍ଯ୍ୟ ଦେଖି ପ୍ରତିବେଶୀ ମହିଳାମାନେ ଖୁବ୍ ହସକୌତୁକ କରିଥିଲେ। ଏଥର ଶ୍ୱଶୁର ଘରକୁ ଯିବାବେଳେ ବରବଧୂ ସବାରି ଚଢ଼ି ଯାଇଥିଲେ। ସବାରିରେ ବସି ଏକ ସଙ୍ଗରେ ଯିବାକୁ କାଳେ ଶାରଦାମଣି ବିବାହ ବୋଲି ମନେ କରିପାରନ୍ତି, ତେଣୁ ଶ୍ରୀରାମକୃଷ୍ଣ ତାଙ୍କୁ ଆଗରୁ ବୁଝେଇ ସୁଝେଇ କହିଦେଇଥିଲେ, "ତୁମକୁ ଯଦି କେହି ପଚାରେ ଯେ ତୁମେ କେତେ ବୟସରେ ବାହା ହୋଇଛ, ତୁମେ 5 ବର୍ଷ କହିବ। 7 ବର୍ଷ କହିବ ନାହିଁ। ଆଉ ଯଦି କେହି ପଚାରନ୍ତି ଯେ ତୁମକୁ ମୁଁ ଭଲ ପାଏ କି ନାହିଁ, ତେବେ ତୁମେ କହିବ ମୁଁ ତୁମକୁ ଖୁବ୍ ଭଲ ପାଏ।" ଶାରଦା ଏ ସମସ୍ତ ଶୁଣି ଖାଲି ମୁଣ୍ଡ ଟୁଙ୍ଗାରୁଥାନ୍ତି। ଏହି ଘଟଣାର କିଛିଦିନ ପରେ ଶ୍ରୀରାମକୃଷ୍ଣ ତାଙ୍କର ସାଧନା ପୀଠ ଓ କର୍ମସ୍ଥଳ ଦକ୍ଷିଣେଶ୍ୱରକୁ ଫେରିଗଲେ, ଆଉ ଶାରଦା ଗଲେ ନିଜ ବାପଘରକୁ। ବାଳିକା ବୟସରେ ମଧ୍ୟ ଶାରଦା ଥିଲେ ଯେପରି ମୂର୍ତ୍ତିମତୀ କରୁଣା। ସେହି ମମତା ଆତ୍ମୀୟ ସ୍ୱଜନମାନଙ୍କ ସୀମାରେଖାକୁ ଅତିକ୍ରମ କରି ପ୍ରବାହିତ ହେଉଥିଲା ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ସେବା ରୂପେ। ଶାରଦାଙ୍କୁ ଯେତେବେଳେ 11 ବର୍ଷ ବୟସ, ସେହି ସମୟରେ ଜୟରାମବାଟୀ ଅଞ୍ଚଳରେ ଥରେ ଭୀଷଣ ଦୁର୍ଭିକ୍ଷ ପଡ଼ିଥିଲା। ଧର୍ମପ୍ରାଣ ରାମଚନ୍ଦ୍ରଙ୍କର କିଛି ଧାନ ସଞ୍ଚିତ ହୋଇ ରହିଥିଲା। ପରିଜନ ବର୍ଗଙ୍କ କଥା ନ ଭାବି ରାମଚନ୍ଦ୍ର ଅନ୍ନଛତ୍ର ଖୋଲିଦେଲେ। ବିରି ଡାଲିରେ ହାଣ୍ଡି ହାଣ୍ଡି ଖେଚେଡ଼ି ରନ୍ଧା ହୋଇଥାଏ। ସେହି ଗରମ ଖେଚେଡ଼ି କିପରି ଶୀଘ୍ର ଶୀତଳ ହେବ, ସେଥିପାଇଁ ଶାରଦା ନିଜେ ପଙ୍ଖା କରି ଶୀତଳ କରୁଥାନ୍ତି। ଆହା, ଭୋକ ଦାଉରେ ଲୋକେ ଖାଇବା ପାଇଁ କିପରି ବିକଳ ହୋଇ ଅନାଇ ବସିଥାନ୍ତି। ଏହି ସମୟରେ ବେଶୀ ଦିନ ପିତ୍ରାଳୟରେ ରହିଥିଲେ ସୁଦ୍ଧା ଶାରଦା ଦେବୀ କାମାରପୁକୁରକୁ ଦୁଇଥର ଅଳ୍ପ ଦିନ ପାଇଁ ଆସିଥିଲେ। ସେତେବେଳେ ସେ ନୂଆ ନୂଆ ବୋହୂ ହୋଇ ଆସିଥାନ୍ତି। ନୂଆ ଜାଗା, ତେଣୁ ହାଲଦାର ପୋଖରୀକୁ ଏକୁଟିଆ ଗାଧୋଇ ଯିବାକୁ ତାଙ୍କୁ ଡର ମାଡ଼ୁଥାଏ। ବାଡ଼ିଆଡ଼େ କବାଟ ଖୋଲି ଅତି ସନ୍ତର୍ପଣରେ ଅନାଇ ପ୍ରତିଦିନ ଦେଖିବାକୁ ପାଆନ୍ତି, ତାଙ୍କର ସମବୟସୀ 8ଟି ଝିଅ ବାଟରେ ଛିଡ଼ା ହୋଇଛନ୍ତି। ସମସ୍ତେ ଗପ କରି କରି ଗାଧୋଇବାକୁ ଯାଆନ୍ତି।
ଚାରିଜଣ ଆଗରେ ଓ ଚାରିଜଣ ପଛରେ। ଗାଧୋଇ ସାରି ଘରକୁ ଫେରିଲା ବେଳକୁ ସେମାନଙ୍କୁ ସେ ଆଉ ଦେଖିବାକୁ ପାଆନ୍ତି ନାହିଁ। ବହୁଦିନ ପରେ ସେ ଜାଣିପାରିଲେ ଯେ ସେମାନେ ସେହି ଗାଁର ଝିଅ ନୁହନ୍ତି, ସେମାନେ ଦେବୀଙ୍କର ଅଷ୍ଟସଖୀ, ଅଷ୍ଟନାୟିକା। ଲୋକଲୋଚନ ଅଲକ୍ଷ୍ୟରେ ଶାରଦାଙ୍କୁ ଅନୁସରଣ କରୁଥାନ୍ତି ଓ ତାଙ୍କ ସଙ୍ଗରେ ସବୁବେଳେ ରହୁଥାନ୍ତି। କ୍ରମେ ଶାରଦା ଦେବୀ ଚତୁର୍ଦ୍ଦଶ ବର୍ଷ ବୟସରେ ପଦାର୍ପଣ କଲେ। ଏଥର 7 ବର୍ଷ ପରେ ଶ୍ରୀରାମକୃଷ୍ଣ ଦେବ କାମାରପୁକୁରକୁ ଆସିଲେ। ତାଙ୍କର ତନ୍ତ୍ର ସାଧନାର ଗୁରୁ ଭୈରବୀ ବ୍ରାହ୍ମଣୀ ଓ ଭଣଜା ହୃଦୟ ତାଙ୍କ ସଙ୍ଗରେ ଥାନ୍ତି। ଜୟରାମବାଟିରୁ ଶାରଦାଙ୍କୁ ଅଣାହେଲା। ଏହି ସମୟରେ 5-6 ମାସ ଏକତ୍ର ରହି ସ୍ୱାମୀଙ୍କ ନିକଟରୁ ସେ ଲୌକିକ ଓ ଆଧ୍ୟାତ୍ମିକ ଅନେକ ଶିକ୍ଷା ଲାଭ କରିଥିଲେ। ଶ୍ରୀରାମକୃଷ୍ଣ ତାଙ୍କୁ ଦୀପର ସଳିତା କିପରି ତେଜିବାକୁ ହୁଏ, କାହା ସହିତ କିପରି ବ୍ୟବହାର କରିବାକୁ ହୁଏ ଇତ୍ୟାଦି ବିଷୟରୁ ଆରମ୍ଭ କରି ଭଗବାନଙ୍କର ଧ୍ୟାନ ଧାରଣା କିପରି ଭାବରେ କରିବାକୁ ହୁଏ, ସବୁ ବିଷୟ ଟିକିନିଖି କରି ଶିକ୍ଷା ଦେଇ ଶ୍ରୀ ଶାରଦା ଦେବୀଙ୍କ ଜୀବନକୁ ସର୍ବାଙ୍ଗ ସୁନ୍ଦର କରିଥିଲେ। ଦିନେ ମାନବ ଜୀବନର ଉଦ୍ଦେଶ୍ୟ ଓ ଆଧ୍ୟାତ୍ମିକ ସାଧନା ସମ୍ବନ୍ଧରେ ଶ୍ରୀରାମକୃଷ୍ଣ ତାଙ୍କୁ କହିଥିଲେ, ଦେଖ, ଜହ୍ନମାମୁଁ ଯେପରି ସମସ୍ତଙ୍କର ମାମୁଁ, ଈଶ୍ୱର ସେହିପରି ସମସ୍ତଙ୍କର ଅତି ଆପଣାର। ଯେ ତାଙ୍କୁ ମନ ପ୍ରାଣ ଦେଇ ଡାକେ, ସେ କେବଳ ତାଙ୍କର ଦେଖା ପାଇବ। ତୁମେ ଯଦି ଡାକ, ତୁମେ ମଧ୍ୟ ତାଙ୍କର ଦର୍ଶନ ପାଇବ। ଈଶ୍ୱର ଲାଭ ହିଁ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ, ନତୁବା ଏ ଜୀବନ ବୃଥା। ସ୍ୱାମୀଙ୍କର ଏହି ପ୍ରେମପୂର୍ଣ୍ଣ ଉପଦେଶ ଶାରଦା ଦେବୀ ମନ୍ତ୍ରବତ୍ ଗ୍ରହଣ କରି ସମଗ୍ର ମନପ୍ରାଣ ଦେଇ ସାଧନାରେ ବ୍ରତୀ ହୋଇଥିଲେ। ଦେବସ୍ୱାମୀଙ୍କର ପୂତସଙ୍ଗ ଲାଭ କରି ତାଙ୍କର ଅନ୍ତର ଏକ ଦିବ୍ୟ ଆନନ୍ଦରେ ଭରପୁର ହୋଇଯାଇଥିଲା। ଏହି ବେଳର ସ୍ମୃତି ସେ ପରବର୍ତ୍ତୀ କାଳରେ ତାଙ୍କର ସ୍ତ୍ରୀ ଭକ୍ତମାନଙ୍କ ଆଗରେ ପ୍ରକାଶ କରି କହିଥିଲେ, ସେତେବେଳେ ମୋର ମନେ ହେଉଥିଲା, ଅନ୍ତର ମଧ୍ୟରେ କେହି ଯେପରି ଗୋଟିଏ ପୂର୍ଣ୍ଣ ଆନନ୍ଦର କଳସ ସ୍ଥାପନ କରି ରଖିଛି। କେତେକ ମାସ କାମାରପୁକୁରରେ ରହିବା ପରେ ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱରକୁ ଫେରିଗଲେ। ଶାରଦା ଦେବୀ ମଧ୍ୟ ଶୂନ୍ୟ ପ୍ରାଣରେ ଜୟରାମବାଟିକୁ ଚାଲିଗଲେ। ଦେବସ୍ୱାମୀଙ୍କ ପୁଣ୍ୟ ସାନ୍ନିଧ୍ୟର ମଧୁର ସ୍ମୃତି ତାଙ୍କର ସମସ୍ତ ସତ୍ତାକୁ ଯେପରି ଆଚ୍ଛନ୍ନ କରି ରଖିଥିଲା। ଶୟନେ ସପନେ ଜାଗରଣେ ଏକମାତ୍ର ଶ୍ରୀରାମକୃଷ୍ଣ ଦେବଙ୍କ ଚିନ୍ତାରେ ସେ ବିଭୋର ହୋଇ ରହୁଥିଲେ। ଯେ ତାଙ୍କୁ ଏତେ ଭଲ ପାଉଥିଲେ, ବେଳ ଆସିଲେ ସେ ନିଶ୍ଚୟ ତାଙ୍କୁ ନିଜ ପାଖକୁ ଡାକିନେବେ, ଏହି ଆଶାରେ ତାଙ୍କର ସୁଦୀର୍ଘ 4 ବର୍ଷ କଟିଗଲା। କିନ୍ତୁ ସେ ତ କାହିଁ ଆସୁନାହାନ୍ତି, ତାଙ୍କର ଆହ୍ୱାନ ଆସୁନାହିଁ। ଶାରଦାଙ୍କର ଖବର ବି ତ କେବେ ହେଲେ ନେଇନାହାନ୍ତି। ତାହେଲେ କ'ଣ ସେ ଭୁଲିଗଲେ? ଏହିସବୁ କଥା ଭାଡ଼ି ଭାଡ଼ି ଶାରଦା ସବୁବେଳେ କାନ୍ଦୁଥାନ୍ତି। ଅନ୍ୟ ପକ୍ଷରେ କ୍ରମେ ଶ୍ରୀରାମକୃଷ୍ଣଙ୍କ ସମ୍ବନ୍ଧରେ ଗାଁ ସାରା ନାନା କଥା ରଟିବାକୁ ଲାଗିଲା। ସେ କୁଆଡ଼େ ଗୋଟାଏ ଲମ୍ବା ବାଡ଼ି କାନ୍ଧରେ ପକାଇ ଉଲଗ୍ନ ହୋଇ ବୁଲୁଛନ୍ତି, ଗରିବ କାଙ୍ଗାଳିମାନଙ୍କର ଅଇଁଠା ଖାଉଛନ୍ତି, ମେହେନ୍ତରଙ୍କ ପରି ପାଇଖାନା ସଫା କରୁଛନ୍ତି, ଏହିପରି କେତେ ପ୍ରକାରର କଥା। ଲୋକେ ଯାହା କହୁଛନ୍ତି ତାହା ଯଦି ସତ୍ୟ ହୁଏ, ତେବେ ମୋର ତ ଆଉ ତାଙ୍କଠାରୁ ଦୂରରେ ରହିବା ଆଦୌ ଉଚିତ ନୁହେଁ। ଶାରଦା ଅଧୀର ହୋଇ ଏହା ଭାବିବାକୁ ଲାଗିଲେ। ଦୋଳ ପୂର୍ଣ୍ଣିମା ସମାଗତ। ଗ୍ରାମର କେତେକ ସ୍ତ୍ରୀଲୋକ କଲିକତାରେ ଗଙ୍ଗା ସ୍ନାନ କରିବାକୁ ବାହାରିଲେ। ଶାରଦା ମଧ୍ୟ ସେମାନଙ୍କ ସହିତ ଯିବାକୁ ଇଚ୍ଛା ପ୍ରକାଶ କରିବାରୁ ରାମଚନ୍ଦ୍ର ତାଙ୍କର ଅଭିପ୍ରାୟ ବୁଝିଲେ ଏବଂ ସଙ୍ଗରେ ନେବାକୁ ରାଜି ହେଲେ। ଦୀର୍ଘ ପଥ, କଣ୍ଟା ବୁଦା ଗହିରୀ ବିଲ ଦେଇ ପାଦଚଲା ବାଟ। ଅନଭ୍ୟସ୍ତ ଶାରଦା କ୍ରମାଗତ 2 ଦିନ ଚାଲିବା ପରେ ହଠାତ୍ କମ୍ପ ହୋଇ ତାଙ୍କର ଜ୍ୱର ଆସିଲା। ନିରୁପାୟ ହୋଇ ରାମଚନ୍ଦ୍ର ଝିଅକୁ ନେଇ ନିକଟବର୍ତ୍ତୀ ଗୋଟିଏ ଧର୍ମଶାଳାରେ ଆଶ୍ରୟ ନେଲେ। ଜ୍ୱର ପ୍ରକୋପରେ ଓ ମନକଷ୍ଟରେ ଶାରଦା ବେହୋସ ହୋଇ ଶୋଇପଡ଼ିଲେ। ସେହି ଅବସ୍ଥାରେ ସେ ଦେଖିଲେ, କାଳିଆ ହୋଇ ଝିଅଟିଏ ତାଙ୍କ ମୁଣ୍ଡ ପାଖରେ ବସି ତାଙ୍କ ଦେହରେ ଓ ମୁଣ୍ଡରେ ହାତ ବୁଲାଉଛି। ହାତ ଦୁଇଟି ଭାରି ନରମ ଓ ଥଣ୍ଡା। ସେହି କୋମଳ ସ୍ପର୍ଶରେ ତାଙ୍କ ଦେହର ଉତ୍ତାପ ଓ ଯନ୍ତ୍ରଣା ସଙ୍ଗେ ସଙ୍ଗେ ଦୂର ହୋଇଗଲା। ଶାରଦା ବିସ୍ମିତ ହୋଇ ସେହି ଝିଅଟିକୁ ପଚାରିଲେ, ଆହା, କିଏ ତୁମେ?
କେଉଁଠୁ ଆସିଛ କହିଲ? ଝିଅଟି କହିଲା, ଦକ୍ଷିଣେଶ୍ୱରରୁ ଆସିଛି। ମୁଁ ତୁମର ଭଉଣୀ। ଶାରଦା କାନ୍ଦି କାନ୍ଦି କହିଲେ, ଆହା, ତୁମେ ଦକ୍ଷିଣେଶ୍ୱରରୁ ଆସିଛ? ମୁଁ ତ କେତେ ମନାସିଥିଲି ଦକ୍ଷିଣେଶ୍ୱରକୁ ତାଙ୍କ ପାଖକୁ ଯିବି ବୋଲି, ତାଙ୍କର ସେବା ଯତ୍ନ କରିବି ବୋଲି। ଏତେ ଜ୍ୱର ହେଲାଣି, ବୋଧହୁଏ ଆଉ ଯିବା ହୋଇପାରିବ ନାହିଁ। ଝିଅଟି କହିଲା, ଇଏ କ'ଣ, ତୁମେ କାନ୍ଦୁଛ? ତୁମେ କାନ୍ଦନି। ତୁମେ ଭଲ ହୋଇ ଦକ୍ଷିଣେଶ୍ୱରକୁ ଯିବ, ତାଙ୍କୁ ଦେଖିବ। ତୁମ ପାଇଁ ତ ମୁଁ ତାଙ୍କୁ ସେଠାରେ ଅଟକାଇ ରଖିଛି। ଏଁ, ସତ ନା କ'ଣ? ଏହି କଥା କହୁ କହୁ ଅବସନ୍ନ ହୋଇ ଶାରଦା ଶୋଇପଡ଼ିଲେ। ପରଦିନ ସକାଳେ ରାମଚନ୍ଦ୍ର ଦେଖିଲେ ଝିଅର ଜ୍ୱର ଛାଡ଼ିଯାଇଛି, ଦୁର୍ବଳତା ଯାଇନି। ତେଣୁ ସେ ଶାରଦାଙ୍କୁ ଧରି ଧୀରେ ଧୀରେ ଆସ୍ତେ ଆସ୍ତେ ବାଟ ଚାଲିବାକୁ ଲାଗିଲେ। ଖଣ୍ଡେ ବାଟ ଯିବା ପରେ ଅପ୍ରତ୍ୟାଶିତ ଭାବରେ ଗୋଟିଏ ସବାରି ତାଙ୍କୁ ମିଳିଗଲା। ସବାରିରେ ବସି ଯାଉ ଯାଉ ଶାରଦାଙ୍କୁ ପୁଣି ଜ୍ୱର ହେଲା। କ୍ରମେ ବାଟ ମଧ୍ୟ ଶେଷ ହୋଇଗଲା। ରାତି 9ଟା ବେଳକୁ ସେମାନେ ଆସି ଦକ୍ଷିଣେଶ୍ୱରରେ ପହଞ୍ଚିଲେ। ଶାରଦା ଜ୍ୱର ଦେହରେ ଆସିଛନ୍ତି ଶୁଣି ଶ୍ରୀରାମକୃଷ୍ଣ ବିଶେଷ ଉଦ୍ବିଗ୍ନ ହୋଇ ନିଜ କୋଠରୀରେ ତାଙ୍କର ରହିବାର ବ୍ୟବସ୍ଥା କରି ସେବା ଶୁଶ୍ରୂଷା କରିବାକୁ ଲାଗିଲେ। ଆଉ ବାରମ୍ବାର ଦୁଃଖ କରି କହୁଥାନ୍ତି, ଆହା, ଏତେ ଦିନ ପରେ ତୁମେ ଆସିଲ। ଆଉ କ'ଣ ମୋର ସେଜବାବୁ ଅର୍ଥାତ୍ ମଥୁରବାବୁ ଅଛନ୍ତି ଯେ ତୁମର ଯତ୍ନ ନେବେ? ନିଜ କୋଠରୀରେ 3-4 ଦିନ ରଖି ଶ୍ରୀରାମକୃଷ୍ଣ ସେବା ଯତ୍ନ ଆଦି ଓ ଔଷଧପତ୍ର ଦ୍ୱାରା ପତ୍ନୀଙ୍କୁ ଆରୋଗ୍ୟ କରାଇଲେ ଏବଂ ନହବତରେ ନିଜ ମାଆଙ୍କ ନିକଟରେ ତାଙ୍କର ରହିବାର ବ୍ୟବସ୍ଥା କରିଦେଲେ। ଶାରଦାମଣି ସ୍ୱାମୀଙ୍କର ଏତେ ଯତ୍ନ ଓ ଆଦର ପାଇ ବୁଝିଲେ ଯେ ତାଙ୍କ ପ୍ରାଣର ଦେବତା ଠିକ୍ ଆଗ ଭଳି ରହିଛନ୍ତି। ଲୋକେ ଯାହା ପ୍ରଚାର କରି କହୁଛନ୍ତି ତାହା ସବୁ ମିଥ୍ୟା। ତେଣୁ ସେ ନହବତରେ ରହିଲେ ସୁଦ୍ଧା ଉଲ୍ଲସିତ ପ୍ରାଣରେ ଶାଶୁ ଓ ସ୍ୱାମୀଙ୍କର ସେବାରେ ଦେହ ମନ ପ୍ରାଣ ଢାଳିଦେଲେ। ଦିନେ ଏକାନ୍ତରେ ଶ୍ରୀରାମକୃଷ୍ଣ ଶାରଦା ଦେବୀଙ୍କୁ ପଚାରିଲେ, ହଇହେ, ତୁମେ କ'ଣ ମୋତେ ସଂସାର ପଥକୁ ଟାଣି ନେବାକୁ ଆସିଛ? ସ୍ନିଗ୍ଧ କଣ୍ଠରେ ଶାରଦାମଣି ଉତ୍ତର ଦେଲେ, ତୁମକୁ ସଂସାର ପଥକୁ ଟାଣି ନେବି କାହିଁକି? ମୁଁ ତୁମକୁ ଇଷ୍ଟ ପଥରେ ସାହାଯ୍ୟ କରିବାକୁ ଆସିଛି। ତାହା ଶୁଣି ଶ୍ରୀରାମକୃଷ୍ଣ ନିଶ୍ଚିନ୍ତ ହେଲେ। ତାଙ୍କର ସମସ୍ତ ନାରୀଙ୍କ ପ୍ରତି ମାତୃଭାବ। ଥରେ ସେ କହିଥିଲେ, ଆମେ ଦୁଇଜଣ ଯାକ ମାଆଙ୍କର ସଖୀ। ତା ନହେଲେ ସ୍ତ୍ରୀକୁ ନେଇ 8 ମାସ କାଳ ଏକା ସଙ୍ଗରେ ଥିଲି କିପରି? ଦିନେ ଶାରଦା ଦେବୀ ଏକାନ୍ତରେ ସ୍ୱାମୀଙ୍କର ପଦସେବା କରୁ କରୁ ପଚାରିଲେ, ମୋତେ ତୁମେ କ'ଣ ବୋଲି ଭାବ? ଶ୍ରୀରାମକୃଷ୍ଣ ସ୍ମିତ କଣ୍ଠରେ ଉତ୍ତର ଦେଲେ, ମନ୍ଦିରରେ ଯେଉଁ ଭବତାରିଣୀ ମା, ନହବତରେ ଯେଉଁ ମା ମୋତେ ଗର୍ଭରେ ଧାରଣ କରିଥିଲେ, ସେହି ମା ଆଜି ପଦସେବା କରୁଛନ୍ତି। ମୁଁ ତୁମକୁ ସାକ୍ଷାତ ଜଗଦମ୍ବା ବୋଲି ମନେକରେ। ଶ୍ରୀରାମକୃଷ୍ଣ ସାଧନାର ପ୍ରଥମ ଅବସ୍ଥାରେ ସୀତାଦେବୀଙ୍କୁ ଦର୍ଶନ କରିଥିଲେ। ସୀତାଙ୍କ ହାତରେ ଡାଇମଣ୍ଡ କଟା ଖଡ଼ୁ ଥିଲା। ଭଣଜା ହୃଦୟ ନିକଟରେ ତାଙ୍କର କିଛି ଟଙ୍କା ଥିଲା। ସେହି ଟଙ୍କାରେ ସେ ସ୍ତ୍ରୀଙ୍କ ପାଇଁ ସେହିପରି ଖଡ଼ୁ ଓ ଅନ୍ୟାନ୍ୟ ଗହଣା ଗଢ଼ାଇଦେଲେ ଓ ଭଣଜା ହୃଦୟକୁ କହିଲେ, ବୁଝିଲୁ ହୃଦୟ, ତାଙ୍କ ସହିତ ମୋର ଏହି ସମ୍ପର୍କ। ସେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଗହଣା ପିନ୍ଧିବାକୁ ଭାରି ଭଲ ପାଆନ୍ତି। ଅଳଙ୍କାର ପାଇ ଶାରଦାମଣିଙ୍କର କି ଆନନ୍ଦ! ଦିନେ ରାତିରେ ଶାରଦା ଦେବୀ ତାଙ୍କ ପାଖରେ ଘୋର ନିଦରେ ଶୋଇଥାନ୍ତି। ଶ୍ରୀରାମକୃଷ୍ଣ ଆପଣା ମନକୁ ପଚାରିଲେ, ମନ, ଏହାର ନାମ ନାରୀଦେହ। ଏହାକୁ ଗ୍ରହଣ କଲେ ଦେହର ଆନନ୍ଦରେ ଆବଦ୍ଧ ହେବାକୁ ହୁଏ। ସଚ୍ଚିଦାନନ୍ଦ ଈଶ୍ୱରଙ୍କୁ ଲାଭ କରାଯାଇପାରେ ନାହିଁ। ଭାବ ଘରେ ଚୋରି କର ନାହିଁ। ସତ କୁହ, ଏହାକୁ ଗ୍ରହଣ କରିବାକୁ ଚାହୁଁ ନା ଭଗବାନଙ୍କୁ ଚାହୁଁ? ସଚ୍ଚିଦାନନ୍ଦ ଚିନ୍ତା କରିବା ମାତ୍ରେ ତାଙ୍କ ମନ ସମାଧିରେ ମଗ୍ନ ହୋଇଗଲା। ସଚ୍ଚିଦାନନ୍ଦ ସାଗରରେ ମଜିଗଲା। ସେହି ରାତିରେ ତାଙ୍କର ଆଉ ସମାଧି ଭଙ୍ଗ ହେଲା ନାହିଁ। ଜ୍ୟେଷ୍ଠ ମାସ ଫଳହାରିଣୀ କାଳୀପୂଜା ରାତିରେ ଶ୍ରୀରାମକୃଷ୍ଣ ନିଜ ଘର ଭିତରେ ଗୁପ୍ତ ଭାବରେ ଶ୍ରୀ ଶାରଦା ଦେବୀଙ୍କୁ ଷୋଡ଼ଶ ଉପଚାର ସହିତ ଷୋଡ଼ଶୀ ବା ତ୍ରିପୁର ସୁନ୍ଦରୀ ରୂପେ ପୂଜା କରିଥିଲେ। ପୂଜା କରିବା ସମୟରେ ସମାଧିସ୍ଥ ପୂଜକ ସମାଧିସ୍ଥା ଶାରଦା ଦେବୀଙ୍କ ସହିତ ଆତ୍ମସ୍ୱରୂପରେ ମିଳିତ ଓ ଏକୀଭୂତ ହୋଇଗଲେ। ପୂଜାନ୍ତେ ଶ୍ରୀରାମକୃଷ୍ଣ ଜପାମାଳି ସହିତ ସମସ୍ତ ସାଧନାର ଫଳ ଶାରଦା ଦେବୀଙ୍କ ଚରଣରେ ଅର୍ପଣ କରି ପ୍ରଣାମ କଲେ। ତାଙ୍କର ସବୁ ସାଧନାର ପରିସମାପ୍ତି ହେଲା। ଦକ୍ଷିଣେଶ୍ୱରରେ ଶ୍ରୀ ଶାରଦା ଦେବୀଙ୍କୁ ଅତି କଷ୍ଟରେ ରହିବାକୁ ହେଉଥିଲା। ନହବତଖାନାର ତଳମହଲାରେ ଅତି ଅପ୍ରଶସ୍ତ ଓ ସଂକୀର୍ଣ୍ଣ କୋଠରୀରେ 5 ଟଙ୍କା ବେତନର ଜଣେ ମନ୍ଦିର ପୂଜକଙ୍କର ସ୍ତ୍ରୀ ସେ। କିନ୍ତୁ ଏପରି କଷ୍ଟ ମଧ୍ୟରେ ରହି ସୁଦ୍ଧା ତାଙ୍କର ତିଳେ ହେଲେ ଅସନ୍ତୋଷ ନଥିଲା। ଶାରୀରିକ ଶତ ଅସୁବିଧା ସତ୍ତ୍ୱେ ସେ ଅକ୍ଳାନ୍ତ ଭାବରେ ତାଙ୍କ ଦେବସ୍ୱାମୀଙ୍କର ସେବା କରୁଥାନ୍ତି। ପତି ସେବା ହିଁ ଥିଲା ତାଙ୍କ ଜୀବନର ଶ୍ରେଷ୍ଠ ସାଧନା। ଦକ୍ଷିଣେଶ୍ୱରରେ ସୁଦୀର୍ଘ 15 ବର୍ଷ କାଳ ଶତ ପ୍ରତିକୂଳ ଅବସ୍ଥା ସତ୍ତ୍ୱେ କାୟ ମନ ବାକ୍ୟରେ ସେ ଶ୍ରୀରାମକୃଷ୍ଣ ଓ ତାଙ୍କର ଭକ୍ତ ସନ୍ତାନମାନଙ୍କୁ ଆପ୍ରାଣ ସେବା କରି ଗାର୍ହସ୍ଥ୍ୟ ଧର୍ମର ଏକ ନୂତନ ଆଦର୍ଶ ମାନବଜାତି ନିକଟରେ ଉପସ୍ଥାପିତ କରିଥିଲେ ଏବଂ ତତ୍ସଙ୍ଗେ ଐଶୀ ଦାମ୍ପତ୍ୟ ଜୀବନକୁ ଏକ ଉଚ୍ଚ ପର୍ଯ୍ୟାୟରେ ପ୍ରତିଷ୍ଠିତ କରିଥିଲେ। ସାଂସାରିକ ଯାବତୀୟ କାର୍ଯ୍ୟରେ ରତ ଥାଇ ସୁଦ୍ଧା ଶାରଦା ଦେବୀ ବହୁତ ଧ୍ୟାନ ଜପ କରୁଥିଲେ। ଦୀର୍ଘକାଳ ଲକ୍ଷେ ଜପ ସମାପ୍ତ ନ କରି ସେ ଜଳ ଗ୍ରହଣ କରୁନଥିଲେ। ଗଭୀର ରାତିରୁ ଶଯ୍ୟା ତ୍ୟାଗ କରି ଜପରେ ବସୁଥିଲେ। ତାଙ୍କ ନିଜ କଥାରୁ ତାଙ୍କ ତପସ୍ୟାରତ ଦିନଗୁଡ଼ିକର କିଞ୍ଚିତ ଆଭାସ ମିଳେ। ସେତେବେଳେ କିପରି ଦିନ ସବୁ ଯାଇଛି। ଜହ୍ନ ରାତିରେ ଚନ୍ଦ୍ର ଆଡ଼କୁ ଅନାଇ ହାତ ଯୋଡ଼ି ତାଙ୍କୁ କେତେଥର ଜଣାଇଛି, ତୁମର ଜ୍ୟୋତ୍ସ୍ନା ପରି ମୋତେ ନିର୍ମଳ କରିଦିଅ। ଚନ୍ଦ୍ରରେ ମଧ୍ୟ କଳଙ୍କ ଅଛି। ହେ ଭଗବାନ, ମୋର ମନରେ ଯେପରି କୌଣସି ମାଳିନ୍ୟ ନ ରହେ। ମୋ କଥା କ'ଣ କହିବି ମା! ମୁଁ ସେତେବେଳେ ଦକ୍ଷିଣେଶ୍ୱରରେ ରାତି ଅଧରୁ ଉଠି ଧ୍ୟାନରେ ବସେ। ମୋର ଆଦୌ ହୋସ ନଥାଏ। ରାତିରେ କିଏ ବଂଶୀ ବଜାଉଥାଏ, ଶୁଣୁ ଶୁଣୁ ମନ ବ୍ୟାକୁଳ ହୋଇଉଠେ। ମୋର ମନେହୁଏ ସାକ୍ଷାତ ଭଗବାନ ଯେପରି ବଂଶୀ ବଜାଉଛନ୍ତି। ସଙ୍ଗେ ସଙ୍ଗେ ମନ ସମାଧିସ୍ଥ ହୋଇଯାଏ। ଦିନ ତମାମ କାମର ଶେଷ ନାହିଁ। ଏହାଛଡ଼ା ସନ୍ଧ୍ୟା ସମୟରେ ଯେତେବେଳେ ଶାରଦା ଦେବୀ 3 ସେର କି 3.5 ସେର ଅଟାର ରୁଟି ବେଲିବାକୁ ବସନ୍ତି, ସେତେବେଳେ ହାତ ଆଉ ଚଳେ ନାହିଁ। ତେବେ ସୁଦ୍ଧା ଆନନ୍ଦରେ ଦିନ ପରେ ଦିନ ସେ ସବୁ କରିଯାଆନ୍ତି। ତାଙ୍କର ଏହିପରି ଅକ୍ଳାନ୍ତ ଶାରୀରିକ ପରିଶ୍ରମ କଥା ଶ୍ରୀରାମକୃଷ୍ଣ ଜାଣିପାରିଲେ ଏବଂ ତାଙ୍କ ବାଳକ ଭକ୍ତ ଲାଟୁକୁ ଦିନେ ଗଙ୍ଗାତୀରରେ ସନ୍ଧ୍ୟାବେଳେ ଧ୍ୟାନ କରୁଥିବାର ଦେଖି କହିଲେ, ଆରେ, ତୁ ଯାହାର ଧ୍ୟାନ କରୁଛୁ ସେ ତ ସେଠି ଅଟା ଦଳୁଛି। ସେହିଦିନଠାରୁ ଲାଟୁ ଶ୍ରୀ ଶ୍ରୀ ମାଙ୍କର ଅନେକ କାମରେ ସାହାଯ୍ୟ କରିବାକୁ ଲାଗିଲେ। ନିଜ ସମ୍ବନ୍ଧରେ ଶ୍ରୀ ଶ୍ରୀ ମା ଅନ୍ତିମ ଅବସ୍ଥାରେ ସ୍ତ୍ରୀ ଭକ୍ତମାନଙ୍କୁ କହିଥିଲେ, ମୋର କ'ଣ ତାହେଲେ ସବୁ ଅଲୌକିକ? ଅଶାନ୍ତି ବୋଲି ତ କେବେ କିଛି ଜାଣିଲି ନାହିଁ। ଆଉ ଇଷ୍ଟ ଦର୍ଶନ, ସେ ତ ହାତମୁଠାରେ। ଥରେ ବସିବା ମାତ୍ରେ ଦର୍ଶନ ହୁଏ। ଦକ୍ଷିଣେଶ୍ୱରରେ ନହବତ ଦେଖିଛ? ଯେଉଁ ଛୋଟିଆ ଘରଟିରେ ରହୁଥିଲି, ପ୍ରଥମେ ପ୍ରଥମେ ଘରକୁ ପଶିଲା ବେଳକୁ ଦୁଆର ବନ୍ଧରେ ମୁଣ୍ଡ ବାଜୁଥିଲା। ଦିନେ ମୋ ମୁଣ୍ଡ ଫାଟିଗଲା। କିନ୍ତୁ ତା'ପରେ ଅଭ୍ୟାସ ହୋଇଗଲା। ଦୁଆର ମୁହଁକୁ ଆସିଲା ମାତ୍ରେ ମୁଣ୍ଡ ଛାଏଁ ନଇଁଆସେ। ଆବଦ୍ଧ ସ୍ଥାନରେ ରହି ରହି ତାଙ୍କ ପାଦରେ ଯେଉଁ ବାତରୋଗ ହେଲା, ତାହା ତାଙ୍କୁ ସାରା ଜୀବନ ବଡ଼ କଷ୍ଟ ଦେଇଥିଲା। ଦିନବେଳେ ଠାକୁରଙ୍କ ଘର ଭିତରେ କେହି ନଥିଲା ବେଳେ ଶ୍ରୀ ଶ୍ରୀ ମା କାହାରିକୁ ସାଙ୍ଗରେ ନେଇ ଶ୍ରୀରାମକୃଷ୍ଣଙ୍କ ଖାଦ୍ୟ ସ୍ୱହସ୍ତରେ ବାଢ଼ି ଦେଇ ଯାଆନ୍ତି। ରାତିରେ ପାଖରେ ବସି ତାଙ୍କୁ ଖୁଆନ୍ତି। ଶ୍ରୀରାମକୃଷ୍ଣଙ୍କ ମନ ଅଳ୍ପକେ ସମାଧିସ୍ଥ ହୋଇଯାଏ। ସେତେବେଳେ ଖାଇବା ପାଇଁ ତାଙ୍କର ଆଉ ମନେ ରହେ ନାହିଁ। ତେଣୁ ଶ୍ରୀ ଶ୍ରୀ ମା ତାଙ୍କୁ ନାନା ପ୍ରକାର ଭୁଲାଇ ଖୁଆଉଥିଲେ। ଜଣେ ଭକ୍ତଙ୍କ ପ୍ରଶ୍ନରେ ଶ୍ରୀରାମକୃଷ୍ଣ ଦିନେ ପରିହାସ କରି କହିଲେ, ପିନ୍ଧିବା ଲୁଗାର ଠିକଣା ନଥାଏ, ପୁଣି ବାହା ହେଲି କାହିଁକି? ହଁ ହଁ, ବୁଝିଛି। ରାମଲାଲର ଖୁଡ଼ୀ ନଥିଲେ କିଏ ଏମିତି ରାନ୍ଧି ଖୁଆନ୍ତା? ନହବତର ସେହି ଆବଦ୍ଧ ଘରେ ବରାବର ରହି ରହି ଶ୍ରୀ ଶ୍ରୀ ମାଙ୍କର ସ୍ୱାସ୍ଥ୍ୟର ଅବନତି ଘଟିଲା। ସେଥିପାଇଁ ଶ୍ରୀରାମକୃଷ୍ଣଙ୍କ ଉତ୍କଣ୍ଠାର ଅନ୍ତ ନଥିଲା। ଦିନେ ଶ୍ରୀ ଶ୍ରୀ ମାଙ୍କ ମୁଣ୍ଡରେ ଯନ୍ତ୍ରଣା ହେଉଥିବାର ଶୁଣି ସେ ଉଦ୍ବିଗ୍ନ ଚିତ୍ତରେ ବାରମ୍ବାର ପଚାରୁଥାନ୍ତି, ଆରେ ରାମଲାଲ, ତୋ ଖୁଡ଼ୀର ମୁଣ୍ଡବିନ୍ଧା କାହିଁକି ହେଲା?
ଶ୍ରୀ ଶ୍ରୀ ମାଙ୍କୁ ଶ୍ରୀ ରାମକୃଷ୍ଣ ଯେଉଁ ସମ୍ମାନ ଦୃଷ୍ଟିରେ ଦେଖୁଥିଲେ, ତାହା ସାଧାରଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦେଖିବା ବିରଳ। ଦୈନନ୍ଦିନ ବ୍ୟବହାରରେ ମଧ୍ୟ ତାହାର ବ୍ୟତିକ୍ରମ ଘଟୁନଥିଲା। ଶ୍ରୀ ଶ୍ରୀ ମା ଖାଇବା ଥାଳି ହାତରେ ଧରି ପ୍ରବେଶ କଲା ମାତ୍ରେ ଶ୍ରୀରାମକୃଷ୍ଣ ମା ବ୍ରହ୍ମମୟୀ, ମା ବ୍ରହ୍ମମୟୀ ବୋଲି କହି ଛିଡ଼ା ହୋଇ ଯାଉଥିଲେ। ଦିନେ ସନ୍ଧ୍ୟା ହେବାର କିଛି ସମୟ ପରେ ଶ୍ରୀ ଶ୍ରୀ ମା କୌଣସି କାମରେ ଶ୍ରୀରାମକୃଷ୍ଣଙ୍କ ଘର ଭିତରକୁ ଆସି କାମ ସାରି ଚାଲିଯାଉଥିଲେ। ଶ୍ରୀରାମକୃଷ୍ଣ ଆଖି ବୁଜି ରହିଥିଲେ। ସେହି ଅବସ୍ଥାରେ କହିଲେ, କବାଟ ଆଉଜେଇ ଦେଇଯା। ଉତ୍ତରରେ ଶ୍ରୀ ଶ୍ରୀ ମାଙ୍କ କଣ୍ଠସ୍ୱର ଶୁଣିବା ମାତ୍ରେ ସେ କାତର ହୋଇ କହିବାକୁ ଲାଗିଲେ, ହଇହେ, ତୁମେ କିଛି ମନେ କରିବ ନାହିଁ। ମୁଁ ଭାବିଥିଲି ଲକ୍ଷ୍ମୀ ଘର ଭିତରକୁ ଆସିଥିଲା, ତେଣୁ କହିଲି କବାଟ ଆଉଜେଇ ଦେଇଯା। ତୁମେ କିଛି ମନେ କରିବ ନାହିଁ। ଶ୍ରୀ ଶ୍ରୀ ମା ସହଜ କଣ୍ଠରେ କହିଲେ, ଏ କି କଥା? ଯଦି ତୁମେ କହିଥାଅ ସେଥିରେ ବା ହେଲା କ'ଣ? ଶ୍ରୀରାମକୃଷ୍ଣ ରାତିସାରା ଆଉ ଶୋଇପାରିଲେ ନାହିଁ। ତା ପରଦିନ ସକାଳେ ନହବତକୁ ଯାଇ କହିଲେ, ବୁଝିଲ, କାଲି ରାତିସାରା ଭାବି ଭାବି ନିଦ ହେଲା ନାହିଁ। କାହିଁକି ଏପରି ରୁକ୍ଷ କଥା ତୁମକୁ କହିଲି। ସେଇଥିପାଇଁ ଶ୍ରୀ ଶ୍ରୀ ମା ତାଙ୍କ ଭ୍ରାତୃପୁତ୍ରୀ ରାଧୁକୁ ଗର୍ବର ସହିତ କହିଥିଲେ, ଆହା, ସେ ଅର୍ଥାତ୍ ଶ୍ରୀରାମକୃଷ୍ଣ ମୋ ସହିତ କିପରି ବ୍ୟବହାର କରୁଥିଲେ! ଦିନେ ହେଲେ ମୋ ମନରେ କଷ୍ଟ ହେଲା ଭଳି କିଛି କହିନାହାନ୍ତି। ଦେହରେ ଫୁଲଟିଏ ବାଜିଲେ ଯେତିକି କଷ୍ଟ ହୁଏ, ସେତିକି କଷ୍ଟ ମଧ୍ୟ ସେ ମୋତେ କେବେହେଲେ ଦେଇନାହାନ୍ତି। ଯେଉଁଥିରେ ମୋର ମଙ୍ଗଳ ହେବ, ସେହି ଚିନ୍ତା କେବଳ କରୁଥିଲେ। ଦେହସ୍ପର୍ଶ ନିରପେକ୍ଷ ଏପରି ଦାମ୍ପତ୍ୟ ପ୍ରେମ ଜଗତରେ ବିରଳ। 1885 ମସିହା ଏପ୍ରିଲ ମାସ ଶେଷ ଆଡ଼କୁ ଶ୍ରୀରାମକୃଷ୍ଣଙ୍କର ଗଳକ୍ଷତ ରୋଗର ସୂତ୍ରପାତ ହୁଏ। ରୋଗର ଉପଶମ ହେବା ଆଶାରେ ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ କଲିକତା ସହରର ଶ୍ୟାମପୁକୁରକୁ ଓ ପରେ କାଶୀପୁର ଉଦ୍ୟାନବାଟୀକୁ ଅଣାହେଲା। ଶ୍ରୀ ଶ୍ରୀ ମା ଆସି ପୂର୍ବପରି ପତିଙ୍କର ସେବାରେ ଆତ୍ମନିୟୋଗ କଲେ। ଥରେ ନିରୁପାୟ ହୋଇ ଶ୍ରୀ ଶ୍ରୀ ମା ତାରକେଶ୍ୱର ମହାଦେବଙ୍କଠାରେ ଜଳସ୍ପର୍ଶ ନ କରି 3 ଦିନ ଧାରଣା ଦେଇ ପଡ଼ି ରହିଲେ, କିନ୍ତୁ କୌଣସି ଫଳ ହେଲା ନାହିଁ। ଶ୍ରୀରାମକୃଷ୍ଣ ଧୀରେ ଧୀରେ ମହାପ୍ରସ୍ଥାନ ପାଇଁ ପ୍ରସ୍ତୁତ ହେଲେ। ଦେହତ୍ୟାଗର କିଛିଦିନ ପୂର୍ବରୁ ସେ କଲିକତା ଆଡ଼କୁ ଶୀର୍ଣ୍ଣ ହାତ ଖଣ୍ଡିକ ବଢ଼ାଇ ଶ୍ରୀ ଶ୍ରୀ ମାଙ୍କୁ ସମ୍ବୋଧନ କରି କହିଲେ, ଦେଖୁଛ, ଈଶ୍ୱରଙ୍କୁ ଭୁଲି ମଣିଷଗୁଡ଼ାକ କିପରି ଦୁଃଖ ଭୋଗ କରୁଛନ୍ତି, ପୋକମାଛି ପରି କଲବଲ ହେଉଛନ୍ତି, ତୁମେ ସେମାନଙ୍କୁ ଦେଖିବ। ଶ୍ରୀ ଶ୍ରୀ ମା ଅବନତ ମୁଖରେ କହିଲେ, ମୁଁ ସ୍ତ୍ରୀ ଲୋକ, ମୁଁ କ'ଣ କରିପାରିବି? ଶ୍ରୀରାମକୃଷ୍ଣ ସ୍ପଷ୍ଟ ସ୍ୱରରେ କହିଲେ, ନା, ତୁମକୁ କରିବାକୁ ହେବ। ମୁଁ ଆଉ କ'ଣ କରିଛି, ତା'ଠାରୁ ଅନେକ ବେଶୀ ତୁମକୁ କରିବାକୁ ହେବ। ସମସ୍ତ କାର୍ଯ୍ୟର ଭାର ତୁମ ଉପରେ ରହିଲା। ଏହିପରି ଭାବରେ ଜୀବ ଉଦ୍ଧାରର ଅସମାପ୍ତ କାର୍ଯ୍ୟର ଭାର ଶ୍ରୀ ସାରଦା ଦେବୀଙ୍କ ଉପରେ ଅର୍ପଣ କରି 1886 ଖ୍ରୀଷ୍ଟାବ୍ଦ ଅଗଷ୍ଟ 16 ତାରିଖ ରବିବାର ରାତି ପ୍ରାୟ 1ଟା ବେଳେ ଇଷ୍ଟନାମ ଉଚ୍ଚାରଣ କରୁ କରୁ ଶ୍ରୀରାମକୃଷ୍ଣ ଧ୍ୟାନସ୍ଥ ହୋଇ ମହାସମାଧି ଲାଭ କଲେ। ଶ୍ରୀ ଶ୍ରୀ ମା ଏହି ଖବର ଶୁଣିବା ମାତ୍ରେ ଚିତ୍କାର କରି କାନ୍ଦି କାନ୍ଦି କହିଲେ, ମୋର ମା କାଳୀ କୁଆଡ଼େ ଗଲ ଗୋ? ଶ୍ରୀରାମକୃଷ୍ଣଙ୍କ ଦେହ ଗଙ୍ଗା ନଦୀ କୂଳରେ ଯଥାରୀତି ସତ୍କାର କରାଗଲା। ପରଦିନ ଶୋକାତୁରା ଶ୍ରୀ ଶ୍ରୀ ମା ବିଧବା ବେଶ ଧାରଣ କଲେ। ଦେହର ଅନ୍ୟାନ୍ୟ ଆଭରଣ ତ୍ୟାଗ କରି ଯେତେବେଳେ ହାତର ବାଲାଟି କାଢ଼ିବାକୁ ଯାଉଛନ୍ତି, ସେତେବେଳେ ଶ୍ରୀରାମକୃଷ୍ଣ ତାଙ୍କୁ ଦର୍ଶନ ଦେଇ ହାତରୁ ବାଲା କାଢ଼ିବାକୁ ମନା କଲେ। କହିଲେ, ହଇହେ, ମୁଁ କ'ଣ କୁଆଡ଼େ ଯାଇଛି? ଏ ଯେପରି ଏ ଘର ଆଉ ସେ ଘର। ତୁମେ ନିରାଭରଣା ହୁଅ ନାହିଁ। ତୁମେ ନିରାଭରଣା ହେଲେ ଜଗତର ମହା ଅକଲ୍ୟାଣ ହେବ। ଶ୍ରୀ ଶ୍ରୀ ମା ହାତରୁ ବାଲା ଓ ଗଳାରୁ ହାରଟି କାଢ଼ିଲେ ନାହିଁ। ସେ ଚିର ସୀମନ୍ତିନୀ ହୋଇ ରହିଲେ। କେବଳ ପିନ୍ଧିଥିବା ଶାଢ଼ୀର ଧଡ଼ିଟି ଛିଣ୍ଡାଇ ଦେଇ ସରୁ ଧଡ଼ି କରି ସେହି ଶାଢ଼ୀ ପିନ୍ଧିଲେ। ଅବଶ୍ୟ ସମ୍ପୂର୍ଣ୍ଣ ରୂପେ ବିଧବା ବେଶ ଧାରଣ ନ କରିବା ହେତୁ ଶ୍ରୀ ଶ୍ରୀ ମାଙ୍କୁ ଜୟରାମବାଟୀ ଓ କାମାରପୁକୁର ଅଞ୍ଚଳରେ ନାନା ପ୍ରକାର ସାମାଜିକ ସମାଲୋଚନା ସହିବାକୁ ପଡ଼ିଥିଲା। ମାତ୍ର ସେ ପତିଙ୍କ ନିର୍ଦ୍ଦେଶକୁ ଯଥାର୍ଥ ମାନି ଚଳିଥିଲେ।
ଶ୍ରୀରାମକୃଷ୍ଣଙ୍କର ଦେହ ଅବସାନ ପରେ ଶ୍ରୀ ଶ୍ରୀ ମା ମଧ୍ୟ ଶରୀର ତ୍ୟାଗ କରିବାକୁ ସଂକଳ୍ପ କଲେ। ସେତେବେଳେ ଶ୍ରୀରାମକୃଷ୍ଣ ତାଙ୍କୁ ଦର୍ଶନ ଦେଇ କହିଲେ, ନା, ତୁମକୁ ରହିବାକୁ ହେବ। ଆହୁରି ଅନେକ କାମ ବାକି ଅଛି। ତୁମେ ଯୋଗମାୟା ଆଶ୍ରୟ କରି ଆହୁରି କିଛି ଦିନ ପୃଥିବୀରେ ରହ। ମାତ୍ର ଶ୍ରୀରାମକୃଷ୍ଣ ତାଙ୍କ ପ୍ରାଣରେ ଯେଉଁ ଶୂନ୍ୟତା ସୃଷ୍ଟି କରି ଚାଲିଗଲେ, ତାହା ଶ୍ରୀ ଶ୍ରୀ ମାଙ୍କ ପକ୍ଷରେ କ୍ରମଶଃ ଅସହନୀୟ ହେଲା। ଭକ୍ତଗଣ ପରାମର୍ଶ କରି ତାଙ୍କୁ ଶ୍ରୀ ବୃନ୍ଦାବନ ଧାମ ଦର୍ଶନ ପାଇଁ ପଠାଇଲେ। ତାଙ୍କ ସଙ୍ଗରେ ଗଲେ ଯୋଗେନ, କାଳୀ ଓ ଲାଟୁ ଇତ୍ୟାଦି ବାଳକ ଭକ୍ତମାନେ ଓ ଗୋଲାପମା, ଲକ୍ଷ୍ମୀ ଦିଦି ଓ ଅନ୍ୟାନ୍ୟ ସ୍ତ୍ରୀ ଭକ୍ତମାନେ। ବାଟରେ ଦେଓଘର, କାଶୀ, ଅଯୋଧ୍ୟା ଦେଇ ବୃନ୍ଦାବନକୁ ଆସିଲେ ଓ ସେଠାରେ ବଳରାମ ବାବୁଙ୍କ କାଲାବାବୁ କୁଞ୍ଜରେ ତପସ୍ୟାରତା ହେଲେ। ବ୍ରଜଧାମକୁ ଆସି ଶ୍ରୀ ଶ୍ରୀ ମାଙ୍କ ମନରେ ଶ୍ରୀ ରାଧିକାଙ୍କ ମହାବିରହର ଭାବ ଉଦ୍ରେକ ହେଲା। ଅଜସ୍ର ଲୋତକଧାରାରେ ସେ କାନ୍ଦୁଥାନ୍ତି। ଶ୍ରୀରାମକୃଷ୍ଣ ଦର୍ଶନ ଦେଇ କହିଲେ, ତୁମେ ଏତେ କାନ୍ଦୁଛ କାହିଁକି? ମୁଁ କ'ଣ କୁଆଡ଼େ ଯାଇଛି? ଏଇ ତ ମୁଁ ରହିଛି। ଏ ଘରରୁ ସେ ଘରକୁ ଯିବା ଛଡ଼ା ତ ଆଉ କିଛି ନୁହେଁ। ଏବେଠାରୁ ମୁଁ ସୂକ୍ଷ୍ମ ଦେହରେ ତୁମ ଭିତରେ ରହିବି। ଏହାପରେ ଘନ ଘନ ଶ୍ରୀରାମକୃଷ୍ଣଙ୍କର ଦର୍ଶନ ପାଇ ଶ୍ରୀ ଶ୍ରୀ ମାଙ୍କ ବିରହ ଯନ୍ତ୍ରଣା ଶାନ୍ତ ହେଲା। ବୃନ୍ଦାବନରେ କେତେଥର ସେ ଏପରି ଗଭୀର ଧ୍ୟାନରେ ମଗ୍ନ ହୋଇଥିଲେ ଯେ ତାଙ୍କର ବାହ୍ୟ ଚେତନା ଫେରାଇ ଆଣିବା ପାଇଁ ତାଙ୍କ କାନରେ ବାରମ୍ବାର ଭଗବାନଙ୍କର ବିଭିନ୍ନ ନାମ ଶୁଣାଇବାକୁ ପଡ଼ିଥିଲା। ସେହି ସମୟରେ ଶ୍ରୀ ଶ୍ରୀ ମା ପ୍ରାୟ ବର୍ଷେ କାଳ ବୃନ୍ଦାବନରେ କଠୋର ତପଶ୍ଚର୍ଯ୍ୟାରେ କଟାଇଥିଲେ। ସେ ସେବକ ସଙ୍ଗିନୀମାନଙ୍କୁ ନେଇ ସେଠାକାର ବିଭିନ୍ନ ମନ୍ଦିର ଆଦି ଦର୍ଶନ କଲେ ଏବଂ ବୃନ୍ଦାବନ ପରିକ୍ରମା କଲେ। ବୃନ୍ଦାବନକୁ ଯିବାର କେତେଦିନ ପରେ ପୁଣି ଶ୍ରୀରାମକୃଷ୍ଣ ମାଙ୍କୁ ଦର୍ଶନ ଦେଇ କହିଲେ, ମୁଁ ଯୋଗେନକୁ ମନ୍ତ୍ର ଦୀକ୍ଷା ଦେଇନାହିଁ, ତୁମେ ତାହାକୁ ମନ୍ତ୍ର ଦିଅ। କି ମନ୍ତ୍ର ଦେବାକୁ ହେବ ତାହା ମଧ୍ୟ କହିଦେଲେ। ସେତେବେଳେ କିନ୍ତୁ ମା ଶୋକରେ ମୁହ୍ୟମାନା ହୋଇ ରହିଥିଲେ। ତେଣୁ ଶ୍ରୀରାମକୃଷ୍ଣ ତାହା ବୁଝିପାରି ଲାଗି ଲାଗି 3 ଦିନ ତାଙ୍କୁ ଦର୍ଶନ ଦେଇ ଯୋଗେନକୁ ଦୀକ୍ଷା ଦେବା କଥା କହିଲେ। ତାପରେ ଶ୍ରୀ ଶ୍ରୀ ମା ଦୀକ୍ଷା ଦେବା ସମ୍ବନ୍ଧରେ ମନ ସ୍ଥିର କଲେ। ଦିନେ ଶ୍ରୀରାମକୃଷ୍ଣଙ୍କର ଛବି ଓ ଦେହାବଶେଷ ରକ୍ଷିତ ଫରୁଆକୁ ପୂଜା କରୁଥିବା ସମୟରେ ତାଙ୍କର ଗଭୀର ଭାବାବେଶ ହେଲା। ସେହି ଅବସ୍ଥାରେ ସେ ଯୋଗେନଙ୍କୁ ମନ୍ତ୍ର ଦୀକ୍ଷା ଦେଲେ। ଶ୍ରୀ ଶ୍ରୀ ମା ଶାରଦା ଏହି ଭାବରେ ଶ୍ରୀରାମକୃଷ୍ଣଙ୍କ ଦ୍ୱାରା ଆଦିଷ୍ଟ ହୋଇ ଜୀବତ୍ରାଣ କାର୍ଯ୍ୟରେ ବ୍ରତୀ ହେଲେ। ଅମୃତ ଗଙ୍ଗାର ପୂତଧାରା ପରି ଶ୍ରୀ ଶ୍ରୀ ମାଙ୍କ କୃପାବାରି କାଳକ୍ରମେ ଶତ ଶତ ପ୍ରାଣକୁ ସଞ୍ଜୀବିତ କରିଥିଲା। ଜୀବନର ଶେଷ ଦିନ ପର୍ଯ୍ୟନ୍ତ ସେ ଜୀବ ଉଦ୍ଧାର କରିଯାଇଛନ୍ତି। ବୃନ୍ଦାବନରୁ ଶ୍ରୀ ଶ୍ରୀ ମା ଭକ୍ତମାନଙ୍କୁ ନେଇ ହିମାଳୟ ପାଦଦେଶରେ ଅବସ୍ଥିତ ହରିଦ୍ୱାରକୁ ଯାଇ ବ୍ରହ୍ମକୁଣ୍ଡର ପବିତ୍ର ଜଳରେ ଶ୍ରୀରାମକୃଷ୍ଣଙ୍କ କେଶର କିୟଦଂଶ ଓ ନଖ ବିସର୍ଜନ ଦେଲେ। ତାପରେ ଜୟପୁର, ଆଜମୀର ପ୍ରଭୃତି ତୀର୍ଥ ଦର୍ଶନ କରି କ୍ରମେ ତୀର୍ଥରାଜ ପ୍ରୟାଗକୁ ଆସି ଗଙ୍ଗା ଯମୁନା ସଙ୍ଗମରେ ଶ୍ରୀରାମକୃଷ୍ଣଙ୍କ କେଶ ବିସର୍ଜନ ଦେଲେ ଓ ସଙ୍ଗମରେ ସ୍ନାନ କରି କାମାରପୁକୁରସ୍ଥ ଶୂନ୍ୟ ଘରକୁ ଫେରିଆସିଲେ। ଶ୍ରୀରାମକୃଷ୍ଣ ଦେହତ୍ୟାଗ ପୂର୍ବରୁ ଦିନେ ଶ୍ରୀ ଶ୍ରୀ ମାଙ୍କୁ କହିଥିଲେ, କାମାରପୁକୁରର ଭିଟା ଏକାବେଳକେ ଛାଡ଼ି ଆସିବ ନାହିଁ। ସେଠାରେ ରହିବ, ଶାଗ ବୁଣିବ, ଶାଗ ଭାତ ଖାଇବ ଓ ହରିନାମ କରିବ। ଆଦର୍ଶ ସାତ୍ତ୍ୱିକ ଜୀବନଯାପନ କରିବା ପାଇଁ କି ସୁନ୍ଦର ନିର୍ଦ୍ଦେଶ! ଆଉ ଥରେ ମଧ୍ୟ ସେ ମାଙ୍କୁ କହିଥିଲେ, ଶୁଣ, କାହାରି ନିକଟରେ ହାତ ପତାଇବ ନାହିଁ, ଯେତେ ପାର ମୁକ୍ତ ହସ୍ତ ହେବ। ଅର୍ଥାତ୍ କାହାରି ନିକଟରେ ପ୍ରାର୍ଥୀ ହେବ ନାହିଁ, ଯେତେ ପାର ଦାନ କରିଯିବ। ଅପରିଗ୍ରହିତା ଧର୍ମଲାଭର ସହାୟକ। ଶ୍ରୀ ଶ୍ରୀ ମା ଜୀବନର ଶେଷ ଦିନ ପର୍ଯ୍ୟନ୍ତ ପତିଙ୍କର ଉକ୍ତ ନିର୍ଦ୍ଦେଶ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। କାମାରପୁକୁରରେ ଏପରି ଦିନ ବିତିଛି, ଯେତେବେଳେ ସେ ବିନା ଲୁଣରେ ଶାଗ ପଖାଳ ଖାଇ ଦିନ କଟାଇଛନ୍ତି। କାହାରି ନିକଟରେ ନିଜର ଅଭାବ କଥା କେବେ ହେଲେ ପ୍ରକାଶ କରିନାହାନ୍ତି। କାମାରପୁକୁରରେ ଶ୍ରୀ ଶ୍ରୀ ମା କୃଚ୍ଛ୍ର ସାଧନରେ ଦିନାତିପାତ କରୁଥିବା ଜାଣିପାରି ଭକ୍ତଗଣ ତାଙ୍କୁ କଲିକତାକୁ ଆଣି ଗଙ୍ଗାକୂଳସ୍ଥ ବେଲୁଡ଼ ଓ ଘୁଷୁଡ଼ି ପ୍ରଭୃତି ସ୍ଥାନରେ ଘର ଭଡ଼ା କରି ତାଙ୍କ ରହିବାର ବ୍ୟବସ୍ଥା କଲେ। ଶ୍ରୀ ଶ୍ରୀ ମା କଠୋର ତପସ୍ୟାରେ ବ୍ରତୀ ହେଲେ। ଏହି ସମୟରେ ସେ ସର୍ବଦା ସମାଧିସ୍ଥ ହୋଇ ରହୁଥିଲେ। ଦିନେ ଗଭୀର ଧ୍ୟାନ କରୁଛନ୍ତି। ଧ୍ୟାନ ଭଙ୍ଗ ପରେ ସଙ୍ଗିନୀମାନଙ୍କୁ କହିଲେ, ଆଲୋ ଯୋଗେନ, ମୋର ହାତ କାହିଁ? ମୋର ଗୋଡ଼ କାହିଁ? ସମ୍ପୂର୍ଣ୍ଣ ଦେହଜ୍ଞାନ ବିରହିତ ଏହି ଉଚ୍ଚ ସମାଧି ପରେ ମଧ୍ୟ ଅନେକ ସମୟରେ ନାନା ପ୍ରକାର ଜ୍ୟୋତି ସମୁଦ୍ରରେ ତାଙ୍କର ମନ ବିଲୀନ ହୋଇ ରହୁଥାଏ। ଦିନେ ଗଭୀର ଧ୍ୟାନରୁ ବ୍ୟୁତ୍ଥିତ ହୋଇ କହିଲେ, ଦେଖିଲି ବହୁ ଦୂରରେ ଥିବା ଏକ ରାଜ୍ୟକୁ ଚାଲିଯାଇଛି। ସେଠାରେ ସମସ୍ତେ ମୋତେ ଭାରି ଭଲ ପାଉଛନ୍ତି। ସେଠାରେ ମୋର କି ରୂପ! ଶ୍ରୀ ଠାକୁର ମଧ୍ୟ ରହିଛନ୍ତି। ସେ କେତେ ଆଦର କରି ମୋତେ ତାଙ୍କ ପାଖରେ ବସାଇଲେ। ମୋର କେତେ ଯେ ଆନନ୍ଦ ହେଉଥିଲା, କ'ଣ କହିବି? ସେ ଆନନ୍ଦ ଭାଷାରେ ବ୍ୟକ୍ତ କରିପାରୁନାହିଁ। ଯେତେବେଳେ ମନ ତଳକୁ ଖସି ଆସିଲା, ଦେଖିଲି ଦେହଟା ପଡ଼ି ରହିଛି। ଭାବୁଥାଇ କିପରି ତା ଭିତରେ ପଶିବି? କିଛି ସମୟ ପରେ ମୋ ଦେହରେ ଚେତା ଫେରିଆସିଲା। ବେଲୁଡ଼ରେ ଶ୍ରୀ ଶ୍ରୀ ମା ପଞ୍ଚତପା ସାଧନ କଲେ। ସେଠାରେ ନୀଳାମ୍ବର ମୁଖାର୍ଜୀଙ୍କ ଭଡ଼ା ଘରେ ତପସ୍ୟା କଲାବେଳେ ଶ୍ରୀ ଶ୍ରୀ ମାଙ୍କର ଅତି ଆଶ୍ଚର୍ଯ୍ୟଜନକ ଏକ ଦର୍ଶନ ହୋଇଥିଲା। ଉଦ୍ୟାନ ଗୃହ ସମ୍ମୁଖରେ ଗଙ୍ଗା ପ୍ରବାହିତ। ଶ୍ରୀ ଶ୍ରୀ ମା ଦେଖିଲେ ଶ୍ରୀ ଠାକୁର ପାହାଚ ଦେଇ ନଦୀକୁ ଓହ୍ଲାଇଗଲେ ଏବଂ ତତ୍କ୍ଷଣାତ୍ ତାଙ୍କ ଦେହ ଗଙ୍ଗାବାରି ସହିତ ମିଶିଗଲା। ଶ୍ରୀରାମକୃଷ୍ଣ ଓ ଗଙ୍ଗା ଏକ ହୋଇଗଲେ। ଏଣେ ସ୍ୱାମୀ ବିବେକାନନ୍ଦ ଜୟ ରାମକୃଷ୍ଣ, ଜୟ ରାମକୃଷ୍ଣ କହି କହି ସେହି ଗଙ୍ଗାଜଳ ଆଞ୍ଜୁଳା ଆଞ୍ଜୁଳା ନେଇ ଅଗଣିତ ନରନାରୀଙ୍କ ମସ୍ତକ ଉପରେ ଛିଞ୍ଚିବାକୁ ଲାଗିଲେ ଏବଂ ସେହି ବ୍ରହ୍ମବାରି ସ୍ପର୍ଶରେ ସମସ୍ତେ ମୁକ୍ତ ହେବାକୁ ଲାଗିଲେ। ଏହି ଦିବ୍ୟ ଦର୍ଶନ ଶ୍ରୀ ଶ୍ରୀ ମାଙ୍କ ମନରେ ଏପରି ଗଭୀର ରେଖାପାତ କରିଥିଲା ଯେ ସେ କେତେଦିନ ଯାଏ ଗଙ୍ଗାରେ ପ୍ରବେଶ କରି ଅବଗାହନ କରିପାରିଲେ ନାହିଁ। କହିଲେ, ଏହା ଶ୍ରୀ ଠାକୁରଙ୍କ ଦେହ, ଏଥିରେ କିପରି ପାଦ ଦେବି? ଏହିପରି ଭାବରେ ବିଭିନ୍ନ ସ୍ଥାନରେ ଦୀର୍ଘକାଳ ତପସ୍ୟାରତ ରହିବା ପରେ ଶ୍ରୀ ଶ୍ରୀ ମାଙ୍କ ଅନ୍ତରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବାର ଦୁର୍ବାର ଆକର୍ଷଣ ଅନୁଭୂତ ହେଲା। ଭକ୍ତମାନେ ତାଙ୍କର ଇଚ୍ଛା ଜାଣିପାରି ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ତୀର୍ଥଯାତ୍ରା କରିବା ପାଇଁ ଆୟୋଜନ କରିବାରେ ଲାଗିଲେ। ଶ୍ରୀ ଜଗନ୍ନାଥ କ୍ଷେତ୍ରର ଆଧ୍ୟାତ୍ମିକ ପରିବେଶକୁ ଶ୍ରୀ ଶ୍ରୀ ମା ଏତେ ଉଚ୍ଚ ଭାବୋଦ୍ଦୀପକ ବୋଲି ମନେ କରୁଥିଲେ ଯେ ସେ ସର୍ବମୋଟ 3-4 ଥର ଶ୍ରୀକ୍ଷେତ୍ରକୁ ଆସିଥିଲେ ଏବଂ ପୁରୀ କ୍ଷେତ୍ର ଅନ୍ତର୍ଗତ ସାକ୍ଷୀଗୋପାଳ, ଭୁବନେଶ୍ୱର, ଉଦୟଗିରି ଓ ଖଣ୍ଡଗିରି ପ୍ରଭୃତି ଦର୍ଶନ କରିଥିଲେ ଏବଂ ଶ୍ରୀକ୍ଷେତ୍ରକୁ ଯିବା ପଥରେ କଟକ, ବାଲେଶ୍ୱର, ଭଦ୍ରକ ଓ କଠାରରେ ବାସ କରିଥିଲେ। ଏହାର କେତେ ବର୍ଷ ପରେ ଶ୍ରୀ ଶ୍ରୀ ମା ବୃଦ୍ଧା ଗର୍ଭଧାରିଣୀ ଓ ନିକଟ ଆତ୍ମୀୟବର୍ଗଙ୍କୁ ନେଇ କାଶୀ, ବୃନ୍ଦାବନ ଓ ଶ୍ରୀକ୍ଷେତ୍ର ପ୍ରଭୃତି ତୀର୍ଥସ୍ଥାନ ଗୁଡ଼ିକରେ 3 ମାସରୁ ଅଧିକ କାଳ ରହିଥିଲେ। ସେ କହୁଥିଲେ, କାହାରି ଋଣ ରଖିବା ଉଚିତ ନୁହେଁ। ମାଙ୍କ ପ୍ରତି ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଶ୍ରୀ ଶ୍ରୀ ମା ପିତୃଋଣ, ମାତୃଋଣ, ଦେବଋଣ, ଆତ୍ମୀୟ ସ୍ୱଜନ, ପ୍ରତିବେଶୀ ଓ ଭକ୍ତ ପ୍ରଭୃତି ସମସ୍ତଙ୍କର ଋଣ ପରିଶୋଧ କରିଯାଇଛନ୍ତି। ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ପାଳନ କରି ସେ ସମାଜବଦ୍ଧ ମାନବ ସମ୍ମୁଖରେ ଗାର୍ହସ୍ଥ୍ୟ ଧର୍ମର ଏକ ନୂତନ ଆଦର୍ଶ ରଖିଯାଇଛନ୍ତି। ଆଦର୍ଶ କନ୍ୟା, ଭଗ୍ନୀ, ଜାୟା, ପ୍ରତିବେଶିନୀ ରୂପେ, ମାତା ଓ ଗୁରୁ ରୂପେ ଏବଂ ଦୟା, କରୁଣା, ସେବା, ସାନ୍ତ୍ୱନା ରୂପେ, ସ୍ନେହ, ମମତା, ଭକ୍ତି, ମୁକ୍ତି ଓ କ୍ଷମା ରୂପେ ଜଗତ ଶ୍ରୀ ଶାରଦା ଦେବୀଙ୍କୁ ଏ ଯୁଗରେ ପାଇଅଛି। ଶ୍ରୀରାମକୃଷ୍ଣଙ୍କର ଦେହ ଅବସାନ ପରେ ଶ୍ରୀ ଶାରଦା ଦେବୀଙ୍କୁ କେନ୍ଦ୍ର କରି ସମଗ୍ର ଭାରତରେ ଆଧ୍ୟାତ୍ମିକ ଜାଗରଣ ଓ ପ୍ରବଳ ଧର୍ମୀୟ ଆନ୍ଦୋଳନ ରୂପ ନେଇଥିଲା। ଶ୍ରୀ ଶ୍ରୀ ମା ଯେଉଁଠାକୁ ଯାଉଥିଲେ, ଶତ ଶତ ଧର୍ମ ପିପାସୁ ତାଙ୍କ ନିକଟକୁ ଧର୍ମଲାଭ କରିବା ପାଇଁ ଆସୁଥିଲେ। ସେ ମଧ୍ୟ ଅକ୍ଳାନ୍ତ ଭାବରେ ଜାତି ଧର୍ମ ନିର୍ବିଶେଷରେ ନରନାରୀ, ବୃଦ୍ଧ ବୃଦ୍ଧା, ବାଳକ ବାଳିକା, ପାପୀ ତାପୀ ସମସ୍ତଙ୍କୁ ଧର୍ମଦାନ କରିବାକୁ ଲାଗିଲେ। ଦୁର୍ଗମ ଜୟରାମବାଟିକୁ ଅନେକ ଲୋକ ଯାଇପାରୁନଥିଲେ।
ତେଣୁ ସ୍ୱାମୀ ଶାରଦାନନ୍ଦ ଶ୍ରୀ ଶ୍ରୀ ମା ରହିବା ପାଇଁ କଲିକତାର ବାଗବଜାରରେ ଗୋଟିଏ ଘର ନିର୍ମାଣ କଲେ। 1909 ମସିହାଠାରୁ ଏହି ଗୃହକୁ କେନ୍ଦ୍ର କରି ସମଗ୍ର ଭାରତ ଓ ଦେଶ ଦେଶାନ୍ତରରୁ ଭକ୍ତବୃନ୍ଦ ଶ୍ରୀ ଶ୍ରୀ ମାଙ୍କ ଚରଣ ପ୍ରାନ୍ତରେ ସମବେତ ହେବାକୁ ଲାଗିଲେ। ସେ ମଧ୍ୟ ଶ୍ରୀରାମକୃଷ୍ଣଙ୍କର ଶେଷ ଆଦେଶକୁ ମନରେ ରଖି ଜୀବତ୍ରାଣ କାର୍ଯ୍ୟରେ ସର୍ବତୋଭାବେ ଆତ୍ମନିୟୋଗ କଲେ। ଶ୍ରୀରାମକୃଷ୍ଣଙ୍କର ଭାବଧାରା ପ୍ରଚାର ପାଇଁ ମଝିରେ ମଝିରେ ଓଡ଼ିଶା, ମାଡ୍ରାସ ଓ ଉତ୍ତରପ୍ରଦେଶର ବହୁ ସ୍ଥାନକୁ ସେ ଯାଇଥିଲେ ଏବଂ ଗୟା, କାଶୀ, ବୃନ୍ଦାବନ, ପୁରୀ, ରାମେଶ୍ୱର ପ୍ରଭୃତି ଅନେକ ତୀର୍ଥ ପର୍ଯ୍ୟଟନ କରିଥିଲେ। ସେ ବକ୍ତୃତା, ଧର୍ମ ପ୍ରବଚନ ଆଦି ଦ୍ୱାରା ଧର୍ମ ପ୍ରଚାର କରୁନଥିଲେ। ତାଙ୍କର ଅବସ୍ଥିତି ମାତ୍ରେ ଲୋକଙ୍କ ପ୍ରାଣରେ ଧର୍ମଭାବ ଉଦ୍ବୁଦ୍ଧ ହେଉଥିଲା। ସେ ଲଜ୍ଜା ପଟାବୃତା ହୋଇ ରହୁଥିଲେ। ସ୍ତ୍ରୀ ଲୋକଙ୍କ ବ୍ୟତୀତ ଅନ୍ୟମାନଙ୍କ ସହିତ ସେ କେବେହେଁ କଥାବାର୍ତ୍ତା କରୁନଥିଲେ। ଏପରିକି ସ୍ୱାମୀ ବିବେକାନନ୍ଦ ପ୍ରଭୃତି ତାଙ୍କର ସନ୍ନ୍ୟାସୀ ସନ୍ତାନମାନେ ମଧ୍ୟ କେବେ ତାଙ୍କର ଶ୍ରୀମୁଖ ଦର୍ଶନ କରିବାର ସୁଯୋଗ ପାଇନାହାନ୍ତି। ତାଙ୍କର ଶ୍ରୀପାଦପଦ୍ମ ଦର୍ଶନ ଓ ପ୍ରଣାମ କରିବାରେ ହିଁ ସେମାନଙ୍କର ଅନ୍ତର ତୃପ୍ତ ହେଉଥିଲା। ବିବାହର ବହୁ ବର୍ଷ ବିତିଗଲା ପରେ ମଧ୍ୟ ଶ୍ରୀ ଶାରଦା ଦେବୀଙ୍କର ସନ୍ତାନ ଆଦି ହେଉନାହିଁ ଦେଖି ତାଙ୍କର ମାତା ଶ୍ୟାମାସୁନ୍ଦରୀ ଥରେ ଜୟରାମବାଟୀରେ ଜାମାତାଙ୍କୁ ଶୁଣାଇ ଦୁଃଖ କରି କହିଲେ, "ଏପରି ପାଗଳ ଜୋଇଁ ସହିତ ମୋର ଶାରଦାର ବାହାଘର ହେଲା। ଆହା, ଘର ସଂସାର ତ କଲା ନାହିଁ, ଛୁଆପିଲା ବି ହେଲା ନାହିଁ। ସେ କେବେ ମା ଡାକ ଶୁଣିଲା ନାହିଁ। ଶ୍ରୀରାମକୃଷ୍ଣ ଦେବ ଏହା ଶୁଣି କହିଥିଲେ, "ଶାଶୁ ଠାକୁରାଣୀ, ସେଥିପାଇଁ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ଝିଅର ଏତେ ସନ୍ତାନ ହେବ ଯେ ଶେଷରେ ଦେଖିବେ ମା ମା ଡାକରେ ସେ ଅସ୍ଥିର ହୋଇଯିବ। ଶ୍ରୀରାମକୃଷ୍ଣଙ୍କର ଏହି ଭବିଷ୍ୟତବାଣୀ ଅକ୍ଷରେ ଅକ୍ଷରେ ସତ୍ୟ ହୋଇଛି। ଶ୍ରୀ ଶାରଦା ଦେବୀ ଯଦି ଗୋଟିଏ ଦୁଇଟି ସନ୍ତାନର ମା ହୋଇଥାନ୍ତେ, ତାହେଲେ କ'ଣ ସେ ଆଜି ବିଶ୍ୱଜନନୀ ହୋଇପାରିଥାନ୍ତେ? ସମସ୍ତେ କ'ଣ ତାଙ୍କର ସ୍ନେହମୟ ଅଭୟ କୋଳରେ ସ୍ଥାନ ପାଇଥାନ୍ତେ? ଶ୍ରୀ ଶ୍ରୀ ମାଙ୍କ ମଧ୍ୟରେ ବିଶ୍ୱ ମାତୃତ୍ୱର ବିକାଶ ସମସ୍ତଙ୍କୁ ଚମତ୍କୃତ କରେ। ଥରେ ସେ କହିଥିଲେ, "ମୁଁ ସତ୍ ଲୋକର ମା, ଅସତ୍ ଲୋକର ବି ମା। ଆମଜାଦ ମିଆଁ ଦୁର୍ଦ୍ଦାନ୍ତ ଚୋର ଓ ଡକାୟତ। ଶ୍ରୀ ଶ୍ରୀ ମାଙ୍କ କୃପାରେ ତାହାର ଜୀବନରେ ପରିବର୍ତ୍ତନ ଦେଖି ଗାଁର ଲୋକମାନେ କୁହାକୁହି ହେଉଥାନ୍ତି, ମାଙ୍କ କୃପାରେ ଡକାୟତଗୁଡ଼ାକ ବି ଭକ୍ତ ହୋଇଗଲେ ହୋ। ତେଲଭେଲ ପଡ଼ିଆରେ ଖୁନି ଡକାୟତ ସର୍ଦ୍ଦାରକୁ ଶ୍ରୀ ଶ୍ରୀ ମା କୃପା କରି କାଳୀ ରୂପେ ଦର୍ଶନ ଦେଇଥିଲେ। ଭକ୍ତ ଡକାୟତ ତାହାର ଡକାୟତି ପେଶା ଛାଡ଼ି ଭକ୍ତ ହୋଇଥିଲା। ଖ୍ରୀଷ୍ଟିଆନ ପାଶ୍ଚାତ୍ୟ ମହିଳା ନିବେଦିତାଙ୍କୁ ଶ୍ରୀ ଶ୍ରୀ ମା ନିଜ କୋଳକୁ ଟାଣି ନେଇ ହିନ୍ଦୁ ସମାଜରେ ସ୍ଥାନ ଦେଲେ। ନିବେଦିତାଙ୍କ ଦ୍ୱାରା ଆନୀତ ଦ୍ରବ୍ୟଗୁଡ଼ିକୁ ଗ୍ରହଣ କରି ତାଙ୍କୁ ଦେବସେବାର ଅଧିକାର ଦେଇ ହିନ୍ଦୁ ଧର୍ମରେ ଦୀକ୍ଷିତ କଲେ। ଶ୍ରୀ ଶାରଦା ଦେବୀଙ୍କର ଏହି ଐଶୀ ମାତୃତ୍ୱର ପ୍ରଭାବ ଜାତି, ଧର୍ମ ଓ ଭାଷାର ସୀମାରେଖା ଅତିକ୍ରମ କରି ଆଗେଇ ଚାଲିଛି। ଆଜି ଦେଶ ଦେଶାନ୍ତରରୁ ଆସୁଥିବା ଅଗଣିତ ନରନାରୀଙ୍କ ଅନ୍ତରରେ ଶ୍ରୀ ଶାରଦା ଦେବୀ ମାଙ୍କ ଆସନ ଲାଭ କରିଛନ୍ତି। ଏହି ମାତୃତ୍ୱ ନିକଟରେ ଧନୀ ନିର୍ଦ୍ଧନ, ପଣ୍ଡିତ ମୂର୍ଖ, ସନ୍ନ୍ୟାସୀ ଗୃହସ୍ଥ, ହିନ୍ଦୁ ମୁସଲମାନ, ଏପରିକି ସଜ୍ଜନ ଦୁର୍ଜନର ଭେଦ ବିଚାର ନଥିଲା। ଯିଏ ଥରେ ମାତ୍ର ତାଙ୍କୁ ମା ବୋଲି ଡାକିଛି, ସେ ତାକୁ ଅଭୟ କୋଳରେ ସ୍ଥାନ ଦେଇଛନ୍ତି। ଜଣେ କୁଳବଧୂ ଅନ୍ୟର ପ୍ରରୋଚନାରେ ପଡ଼ି ପଦସ୍ଖଳିତ ହୋଇଥିଲେ। ପରେ ସେ ନିଜର ଭୁଲ ବୁଝିପାରି ଅନୁତପ୍ତ ହୋଇ ମାଙ୍କ ପାଖକୁ ଆସିଲେ ଶ୍ରୀ ଶ୍ରୀ ମାଙ୍କ ଚରଣ ତଳେ ଆଶ୍ରୟ ଶାନ୍ତି ପାଇବା ପାଇଁ। ଶ୍ରୀ ଶ୍ରୀ ମାଙ୍କ ଚରଣ ସ୍ପର୍ଶ କରିବାକୁ କୁଣ୍ଠିତା ହୋଇ ମାଙ୍କ ରହିବା ଘରର ଦୁଆର ମୁହଁରେ ଠିଆ ହୋଇ କାନ୍ଦି କାନ୍ଦି ନିଜର ପାପ କାହାଣୀ ପ୍ରକାଶ କରି ସେ କହିଲେ, "ମା, ମୋର କ'ଣ ଉପାୟ ହେବ? ଆପଣଙ୍କ ଏହି ପବିତ୍ର ମନ୍ଦିର ମଧ୍ୟରେ ପ୍ରବେଶ କରିବାର ଅଧିକାରରୁ ମୁଁ ବଞ୍ଚିତ। ସେ ଅଧିକାର ପାଇବା ପାଇଁ ମୋର ଯୋଗ୍ୟତା ନାହିଁ।" ଏ କଥା ଶୁଣି ଶ୍ରୀ ଶ୍ରୀ ମାଙ୍କ ମନରେ ଭାବାନ୍ତର ଉପସ୍ଥିତ ହେଲା। ସେ ଦୁଇ ପାହୁଣ୍ଡ ଆଗେଇ ଯାଇ ମହିଳାଟିକୁ କୁଣ୍ଢାଇ ପକାଇ ଅତି ଆଦର ଓ ସ୍ନେହ ଗଦ୍ଗଦ କଣ୍ଠରେ କହିଲେ, ଆସ ମା, ଘର ଭିତରକୁ ଆସ। ଯେତେବେଳେ ତୁମେ ନିଜର ଦୋଷ ଉପଲବ୍ଧି କରିଛ, ଅନୁତପ୍ତ ହୋଇଛ, ସେଥିରେ ଆଉ ଦୁଃଖ କରିବାର କ'ଣ ଅଛି? ଆସ, ମୁଁ ତୁମକୁ ମନ୍ତ୍ର ଦେବି। ଠାକୁରଙ୍କ ଚରଣରେ ସବୁ ଅର୍ପଣ କରିଦିଅ, ଭୟ କ'ଣ? ଶ୍ରୀ ଶ୍ରୀ ମା ସେହି ପତିତାର କାନରେ ତାରକ ବ୍ରହ୍ମ ମହାମନ୍ତ୍ର ଶୁଣାଇଲେ। ଥରେ ମା କହିଥିଲେ, ମୋର ସନ୍ତାନ ଯଦି ଧୂଳି କାଦୁଅ ଭଳି ହୋଇଥାଏ, ମୋତେ ତ ପୁଣି ତାକୁ ଧୋଇ ସଫା କରି କଳକୁ ନେବାକୁ ହେବ। ଅନ୍ୟ ଏକ ଭକ୍ତର ଉତ୍ତରରେ ଶ୍ରୀ ଶ୍ରୀ ମା କହିଥିଲେ, ବାବା, ଜାଣ ତ, ଜଗତର ପ୍ରତ୍ୟେକ ପ୍ରାଣୀ ଉପରେ ତାଙ୍କର ଅର୍ଥାତ୍ ଶ୍ରୀରାମକୃଷ୍ଣଙ୍କର ମାତୃଭାବ ଥିଲା। ସେଥିପାଇଁ ଜଗତରେ ମାତୃଭାବର ବିକାଶ ପାଇଁ ମୋତେ ଏଥର ରଖିଦେଇ ଯାଇଛନ୍ତି। ଶ୍ରୀ ସାରଦା ଦେବୀଙ୍କ ମଧ୍ୟରେ ଯେଉଁ ମାତୃତ୍ୱର ବିକାଶ ହୋଇଥିଲା, ତାହାର ତୁଳନା ନାହିଁ। ନିବେଦିତା ମଧ୍ୟ ଲେଖିଛନ୍ତି, କିଏ ତୁମେ? ମୋର ପ୍ରାର୍ଥନା ବେଳେ ମେରିଙ୍କ ସ୍ଥାନରେ ଆବିର୍ଭୂତା ହୁଅ। ଅଗଣିତ ଭକ୍ତ ଶ୍ରୀ ଶ୍ରୀ ମାଙ୍କ ନିକଟରୁ ମନ୍ତ୍ର ଦୀକ୍ଷା ପାଇବା ପୂର୍ବରୁ ତାଙ୍କୁ ସ୍ୱପ୍ନରେ ବା ଧ୍ୟାନ କଲାବେଳେ ଦେବୀ ମୂର୍ତ୍ତି ରୂପେ ଦର୍ଶନ ଲାଭ କରୁଥିଲେ। ଜନୈକ ଭାଗ୍ୟବାନ ଦୀକ୍ଷିତ ସନ୍ତାନକୁ ସେ କହିଥିଲେ, ବାବା, ଠାକୁରଙ୍କୁ ଓ ମୋତେ ଅଭେଦ ଭାବରେ ଦେଖିବ। ଆମେ ଦୁଇ ଜଣ ଏକ। ସେ ସବୁ ସନ୍ତାନମାନଙ୍କ ଭାର ଗ୍ରହଣ କରି କହିଥିଲେ, ମୁଁ ଯଦି ଠାକୁରଙ୍କ ପାଖକୁ ଯାଏ, ତେବେ ତୁମେମାନେ ନିଶ୍ଚୟ ଯିବ। କରୁଣାମୟୀ ମା ଆଉ ଥରେ ନିଜ ସମ୍ବନ୍ଧରେ ଇଙ୍ଗିତ ଦ୍ୱାରା ଜଣାଇଥିଲେ, ଦେଖ ମା, ଏହି ଶରୀରକୁ ନିଜ ଦେହକୁ ଦେଖାଇ ଦେବ ଶରୀର ଜାଣିବ। ମୁଁ ଥିବା ପର୍ଯ୍ୟନ୍ତ ଏ କଥା କେହି ଜାଣିପାରିବେ ନାହିଁ, ପରେ ବୁଝିବେ। ଶ୍ରୀ ସାରଦା ଦେବୀଙ୍କ ମଧ୍ୟରେ ମାନବୀ ଓ ଦେବୀ ଭାବର ଅପୂର୍ବ ମିଶ୍ରଣ ଜଗତକୁ ସ୍ତମ୍ଭୀଭୂତ କରିଅଛି। ନିବେଦିତା ଲେଖିଛନ୍ତି, ନାରୀର ଆଦର୍ଶ ସମ୍ବନ୍ଧରେ ସାରଦା ଦେବୀ ଶ୍ରୀରାମକୃଷ୍ଣଙ୍କର ଶେଷ କଥା। ଶ୍ରୀ ଶ୍ରୀ ମା ଥିଲେ ପୁରାତନର ଶେଷ ଅଭିବ୍ୟକ୍ତି ଓ ନୂତନର ସାର୍ଥକ ସୂଚନା। ତାଙ୍କର ଜୀବନ ଉମା, ସୀତା, ସାବିତ୍ରୀ ଓ ଶ୍ରୀ ରାଧାଙ୍କ ଚରିତ୍ରର ଏକ ଅପୂର୍ବ ସଙ୍ଗମ। ପୁଣି ଗୋପା, ମୀରା ଓ ବିଷ୍ଣୁପ୍ରିୟାଙ୍କ ଜୀବନ ସାଧନା ମଧ୍ୟ ତାଙ୍କ ଭିତରେ ମୂର୍ତ୍ତ ହୋଇଥିବାର ଦେଖିବାକୁ ମିଳେ। ତାଙ୍କର ଜୀବନକୁ କେନ୍ଦ୍ର କରି ବର୍ତ୍ତମାନ ପୁଣି ସୀତା, ସାବିତ୍ରୀ, ଗାର୍ଗୀ ଓ ମୈତ୍ରେୟୀ ବାହାରିବେ। ଏହା ହିଁ ଥିଲା ସ୍ୱାମୀ ବିବେକାନନ୍ଦଙ୍କ ଭବିଷ୍ୟତବାଣୀ। କୃପାର ପ୍ଳାବନ ଆସିଥିଲା ଶ୍ରୀ ସାରଦା ଦେବୀଙ୍କ ପ୍ରାଣରେ। ସେହି ତରଙ୍ଗ ନିର୍ବିଚାରରେ ସବୁକିଛି ଭସାଇ ନେଇଥିଲା। କ୍ରମେ 1918 ମସିହା ସମାଗତ ହେଲା। ଶ୍ରୀ ଶ୍ରୀ ମାଙ୍କ ମନ ଅନେକ ସମୟରେ ଦିବ୍ୟ ଭାବଭୂମିରେ ଆରୂଢ଼ ହୋଇ ରହୁଥାଏ। ଏଣେ ପ୍ରାୟ ଜ୍ୱର ଲାଗି ରହିଥାଏ। ଦେହ ଅତ୍ୟନ୍ତ ଦୁର୍ବଳ ଓ ଶୀର୍ଣ୍ଣ। ଏବେ ଆହୁରି ଅନେକ ରୋଗ ଦେଖାଦେଇଛି। ଜନୈକ ଭକ୍ତର ପ୍ରଶ୍ନର ଉତ୍ତରରେ ଶ୍ରୀ ଶ୍ରୀ ମା କହିଲେ, କେତେ ଲୋକ କେତେ କ'ଣ କରି ମୋ ପାଖକୁ ଆସନ୍ତି। ସମସ୍ତଙ୍କର ପାପର ଭାର ମୋତେ ବହନ କରିବାକୁ ହେଉଛି। ସେଥିପାଇଁ ତ ମୁଁ ଏପରି ଅସୁସ୍ଥ। ଏ ଦେହ କୌଣସି ପାପ କରିନାହିଁ। 5 ବର୍ଷ ବୟସରୁ ଶ୍ରୀ ଠାକୁରେ ମୋର ହାତ ଧରିଛନ୍ତି। ଏପରି ଅସୁସ୍ଥ ଥାଇ ମଧ୍ୟ ଦୀକ୍ଷା ପ୍ରାର୍ଥୀ କେହି ଆସିଲେ କାହାରିକୁ ସେ ଫେରାଉନଥିଲେ। ସେବକମାନେ ନିଷେଧ କଲେ ସୁଦ୍ଧା ସେ ଶୁଣୁନଥିଲେ। କହୁଥିଲେ, ତୁମେମାନେ ସେସବୁ ବିଷୟ କ'ଣ ବୁଝିବ? ଆମମାନଙ୍କର ଏଇଥିପାଇଁ ତ ଏହି ପୃଥିବୀକୁ ଆସିବା। ମୁଁ ତାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କ ନାମ ଦେବି। ସମସ୍ତେ ତ ଆଉ ମୁକ୍ତିକାମୀ ହୋଇ ଆସନ୍ତି ନାହିଁ। କେତେ ଲୋକ କାମନା ବାସନା ନେଇ ଆସନ୍ତି। ତେଣୁ ସମସ୍ତଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗ ଫଳ ଦେଇ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଥିଲେ। ଏହି ଦୀକ୍ଷାଦାନ ପ୍ରସଙ୍ଗରେ ସେ ଜନୈକ ଭକ୍ତ ସନ୍ତାନକୁ କହିଥିଲେ, ମୋର ଯାହା କରିବାର କଥା ମୁଁ ତାହା ସେହି ସମୟରେ ଅର୍ଥାତ୍ ଦୀକ୍ଷାଦାନ ସମୟରେ କରିଦେଇଛି। ଯଦି ତୁମେ ସଦ୍ୟ ଶାନ୍ତି ଚାହଁ, ତେବେ ସାଧନ ଭଜନ କର। ଦେହାନ୍ତରେ ମୁକ୍ତି ନିଶ୍ଚୟ ହେବ। ଶେଷ ସମୟରେ ଶ୍ରୀ ଠାକୁର ହାତ ଧରି ନେଇଯିବେ। ସାଧନ ଭଜନ ସମ୍ବନ୍ଧରେ ଅନେକ ଦୀକ୍ଷିତ ସନ୍ତାନକୁ ମା କହିଥିଲେ, ତୁମକୁ କିଛି କରିବାକୁ ହେବ ନାହିଁ, ତୁମ ପାଇଁ ଯାହା କରିବାକୁ ହେବ ତାହା ମୁଁ କରିବି। ଦିନେ କୌଣସି ଏକ ସେବକ ହଠାତ୍ ରାତିରେ ନିଦ ଭାଙ୍ଗିବା ମାତ୍ରେ ଦେଖନ୍ତି ଯେ ଶ୍ରୀ ଶ୍ରୀ ମା ବସି ମାଳି ଜପୁଛନ୍ତି। ଉକ୍ତ ସେବକ ବ୍ୟଗ୍ର ହୋଇ ନିବେଦନ କଲେ, ମା, ଏତେ ରାତି ହେଲାଣି, ଆପଣ ଶୋଇନାହାନ୍ତି, ଏପର୍ଯ୍ୟନ୍ତ ବସି ରହିଛନ୍ତି? ତାହାର ଉତ୍ତରରେ ମା ଧୀରେ ଧୀରେ କହିଲେ, ବାପା, ଶୋଇବି କ'ଣ? ମୋ ଆଖିରେ କ'ଣ ନିଦ ଅଛି? ଏଠାରୁ ଦୀକ୍ଷାର୍ଥୀମାନେ ତ ଦୀକ୍ଷା ନେଇ ଯାଆନ୍ତି, କିନ୍ତୁ କିଛି କରନ୍ତି ନାହିଁ। ତେଣୁ ପିଲାମାନଙ୍କ ପାଇଁ କିଛି କରୁଛି। ଆଉ ଠାକୁରଙ୍କୁ ଜଣାଉଛି, ହେ ଠାକୁର, ଏମାନଙ୍କ ଇହକାଳ ଓ ପରକାଳର କଲ୍ୟାଣ କର। କେତେ ଲୋକ ଅବା ତାଙ୍କୁ ବାସ୍ତବିକ ଚାହାନ୍ତି? ଶ୍ରୀ ଶ୍ରୀ ମାଙ୍କର ସନ୍ତାନମାନଙ୍କ ପାଇଁ କି ଅଶେଷ ବ୍ୟାକୁଳତା! ସେମାନଙ୍କର କଲ୍ୟାଣ ପାଇଁ ରାତି ରାତି ଧରି ଜପ କରୁଥିଲେ। କାହାରିକୁ କେବେ ହେଲେ ବିମୁଖ କରୁନଥିଲେ। ତାଙ୍କର ଅଯାଚିତ କୃପା ବିତରଣ କରିବା ଦେଖି ଲୋକଙ୍କର ମନେ ହେଉଥିଲା ଯେ ସେ ଯେପରି ମାନବଲୀଳା ଶୀଘ୍ର ସମାପ୍ତ କରିବାକୁ ଚାହୁଁଛନ୍ତି। ଅଧିକାଂଶ ସମୟରେ ଶ୍ରୀ ଶ୍ରୀ ମା ଭାବସ୍ଥ ହୋଇ ରହୁଥିଲେ। ତାଙ୍କର ମନ ଯାବତୀୟ ପାର୍ଥିବ ବିଷୟରୁ ଅଲଗା ହୋଇଯାଉଥିଲା। ସେ ଯେପରି ଠାକୁରଙ୍କ ଆହ୍ୱାନ ଶୁଣିବାକୁ ପାଉଥିଲେ ଓ ମହାପ୍ରସ୍ଥାନ ପାଇଁ ପ୍ରସ୍ତୁତ ହେଉଥିଲେ। ଶ୍ରୀ ଶ୍ରୀ ମାଙ୍କର ମ୍ୟାଲେରିଆ ଜ୍ୱର କୌଣସି ମତେ ଛାଡ଼ୁନାହିଁ। ସ୍ୱାମୀ ଶାରଦାନନ୍ଦଙ୍କ ବିଶେଷ ଅନୁରୋଧରେ ଶ୍ରୀ ଶ୍ରୀ ମା 1326 ସାଲ ଫାଲ୍ଗୁନ ମାସ 15 ତାରିଖରେ କଙ୍କାଳସାର ହୋଇ ଜୟରାମବାଟିରୁ ବାଗବଜାର ବାସଭବନକୁ ଆସିଲେ। ବଡ଼ ବଡ଼ ଡାକ୍ତର କବିରାଜମାନଙ୍କୁ ଅଣାହେଲା। ନାନା ପ୍ରକାର ଚିକିତ୍ସା ହେଲା, ଅକ୍ଳାନ୍ତ ସେବା ଚାଲିଲା। ଡାକ୍ତରମାନେ ତାଙ୍କୁ ପରୀକ୍ଷା କରି ମତ ଦେଲେ, ଶ୍ରୀ ଶ୍ରୀ ମାଙ୍କର କାଲାଜ୍ୱର ହୋଇଛି, ଜୀବନର ଆଶା ଖୁବ୍ କମ୍। ରୋଗ ଦିନକୁ ଦିନ ବଢ଼ି ଚାଲିଛି। କ୍ରମେ ରକ୍ତହୀନତା ଯୋଗୁଁ ଗୋଡ଼ ଓ ହାତରେ ଶୋଥ ଦେଖାଗଲା। ପ୍ରତିଦିନ ଦୁଇ ତିନି ଥର ଜ୍ୱର ଆସେ। ମା ଉତ୍ଥାନ ଶକ୍ତି ରହିତ। କୌଣସି ଚିକିତ୍ସା ଦ୍ୱାରା ଫଳ ହେଉନାହିଁ ଦେଖି ସ୍ୱାମୀ ଶାରଦାନନ୍ଦ ଦୈବୀ ଚିକିତ୍ସା କରିବାରେ ବ୍ରତୀ ହେଲେ। ନାନା ପ୍ରକାର ଶାନ୍ତି ସ୍ୱସ୍ତ୍ୟୟନ କରାଗଲା। ମନ୍ଦିରମାନଙ୍କରେ ପୂଜା ଆଦି ଅନୁଷ୍ଠିତ ହେଲା। କିନ୍ତୁ ଶ୍ରୀ ଶ୍ରୀ ମାଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଦେଖାଗଲା ନାହିଁ। ସମସ୍ତେ ଶୋକରେ ମ୍ରିୟମାଣ ହୋଇ ରହିଥାନ୍ତି। ଜନୈକ ସନ୍ନ୍ୟାସୀ ସନ୍ତାନ ଅତ୍ୟନ୍ତ ବ୍ୟାକୁଳ ହୋଇ ଦୁଃଖ କରିବାରୁ ଶ୍ରୀ ଶ୍ରୀ ମା କହିଲେ, ହଁ ବାପା, ଖୁବ୍ ଦୁର୍ବଳ ହୋଇପଡ଼ିଛି। ମନେ ହେଉଛି ଏହି ଶରୀର ଦ୍ୱାରା ଠାକୁରଙ୍କର ଯାହା କରିବାର ଥିଲା ତାହା ଶେଷ ହୋଇଛି। ବର୍ତ୍ତମାନ ମନ କେବଳ ତାଙ୍କୁ ଚାହୁଁଛି, ଅନ୍ୟ କିଛି ଆଉ ଭଲ ଲାଗୁନାହିଁ। ହେଇ ଦେଖୁନା, ରାଧୁକୁ ଏତେ ଭଲ ପାଉଥିଲି, ବର୍ତ୍ତମାନ ସେ ମୋ ପାଖକୁ ଆସିଲେ ବିରକ୍ତ ବୋଧ ହେଉଛି। ଠାକୁରେ ତାଙ୍କ କାମ ପାଇଁ ଏତେ କାଳ ଏହି ମନଟାକୁ ନିମ୍ନ ସ୍ତରରେ ରଖିଥିଲେ, ନହେଲେ ସେ ଯେତେବେଳେ ଚାଲିଗଲେ ତା'ପରେ କ'ଣ ମୋର ଆଉ ରହିବା ସମ୍ଭବ ହୋଇଥାନ୍ତା? ଶ୍ରୀ ଶ୍ରୀ ମାଙ୍କର ଆସନ୍ନ ବିଚ୍ଛେଦ ବେଦନା କ୍ଳିଷ୍ଟ ପ୍ରାଣରେ ଜନୈକ ମହିଳା ଭକ୍ତ ସଜଳ ନୟନ ହୋଇ କହିଲେ, ମା, ଆମମାନଙ୍କର କ'ଣ ହେବ? ବ୍ରହ୍ମମୟୀ ଅଭୟ ଦେଇ କହିଲେ, ଭୟ କ'ଣ ମା, ତୁମେ ତ ଠାକୁରଙ୍କୁ ଦେଖିଛ। କିଛି କ୍ଷଣ ପରେ କ୍ଷୀଣ କଣ୍ଠରେ କହିଲେ, ଗୋଟିଏ କଥା କୁହେ, ଯଦି ଶାନ୍ତି ଚାହଁ ମା, ତେବେ କାହାରି ଦୋଷ ଦେଖିବ ନାହିଁ, ଦୋଷ ଦେଖିବ ନିଜର। ଜଗତକୁ ନିଜର କରିବାକୁ ଶିଖ, କେହି ପର ନୁହେଁ, ଜଗତ ତୁମର। ମର୍ତ୍ତ୍ୟବାସୀମାନଙ୍କ ପାଇଁ ଶ୍ରୀ ଶ୍ରୀ ମାଙ୍କର ଏହି ଶେଷ ଉପଦେଶ। ଏହି ଶେଷ ବାଣୀଟିରେ ଶ୍ରୀ ଶ୍ରୀ ମାଙ୍କର ସମଗ୍ର ଜୀବନ ଓ ସାଧନା ମୂର୍ତ୍ତ ହୋଇଛି। ଶେଷ 2 ଦିନ ସେ ଗଭୀର ସମାଧିସ୍ଥ ଥିଲେ, ପ୍ରଶାନ୍ତ ଓ ସ୍ଥିର। ସେହି ପ୍ରଶାନ୍ତି ଭଙ୍ଗ କରିବାକୁ କାହାରି ସାହସ ହେଉନଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ଅନ୍ତର୍ଦ୍ଧାନ ପରେ 34 ବର୍ଷ କାଳ ତାଙ୍କର ଆଦିଷ୍ଟ କର୍ମ ଆପ୍ରାଣ ସାଧନ କରି ଉଦ୍ବୋଧନସ୍ଥିତ ନିଜ ଘରେ ରାତ୍ର 1:30 ସମୟରେ ମହାସମାଧି ଯୋଗେ 66 ବର୍ଷ 7 ମାସ ବୟସରେ ଶ୍ରୀ ଶ୍ରୀ ମା ପରମାରାଧ୍ୟ ଶ୍ରୀରାମକୃଷ୍ଣଙ୍କ ସହିତ ଚିରଦିନ ପାଇଁ ମିଳିତ ହେଲେ। ଛାୟା ପ୍ରବେଶ କଲା କାୟାରେ। ବେଲୁର ମଠରେ ମାଙ୍କ ସମାଧି ସ୍ଥାନରେ ଗଢ଼ି ଉଠିଛି ଗୋଟିଏ ସୁନ୍ଦର ମନ୍ଦିର। ଗଙ୍ଗାର ପଶ୍ଚିମ ତୀରରେ ଶ୍ରୀ ଶ୍ରୀ ମା ସତେ ଯେପରି ଅଧୀରା ହୋଇ ପ୍ରତୀକ୍ଷା କରି ବସିଛନ୍ତି ଦେଶ ଦେଶାନ୍ତରରୁ ଆଗତ ତାଙ୍କ ସନ୍ତାନମାନଙ୍କ ପାଇଁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।